ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହୀ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ସେ ତା ରାଜକୀୟ ମହିମାରେ ଏକାକୀ ଅବସ୍ଥାନ କରୁଥିଲା। ଆମେ ଏପର୍ଯ୍ୟନ୍ତ ପଢିଛନ୍ତି ଯେ ଯୋଉ ଆତ୍ମାର ମୁକ୍ତି ହେଇଯାଇ ସାରିଲା ପରେ ତାର ଯୋଉ ଆଡଭେଞ୍ଚର ଏବଂ ପରିବେଷ୍ଟନୀ ଭିତରେ ରହିଲା ପରେ ଅନ୍ୟମାନଙ୍କ ସହିତ ସମ୍ପର୍କ କେମିତି ପରିବର୍ତ୍ତିତ ହଉଛି, ସେଇ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରୁଛନ୍ତି ଏବଂ ଶୁଣି ଚାଲିଛନ୍ତି। ଗତ ଥର ପହରଦିନ, କାରଣ ଗତକାଲି ଆମେ ଗୁରୁଙ୍କ ଗୁରୁ ଦିବସ ଉପରେ ଆମେ ଆଲୋଚନା କରିଥିଲୁ, ଗୋଟେ ସ୍ପେଶାଲ ଏପିସୋଡ କରିଥିଲେ। ଆଜି ଆମେ ଯାଉଛନ୍ତି, ସେ ପହରଦିନ ଆମେ ଯେତିକି ଆଲୋଚନା କରିଥିଲେ ତାହା ହେଉଛି ପେଜ 27, ବହି ଥିବ ଯଦି 27 ପୃଷ୍ଠା ଆପଣ ଦେଖିବେ। He heard the inspired sound of his own thoughts. ମନେ କରନ୍ତୁ ଆପଣ ଘର ଭିତରେ ଅଛନ୍ତି, ପଦଟେ କଥା କହିଦଉଛନ୍ତି, କଥାଟା ଯାଉଛି କାନ୍ଥରେ ବାଜିକିରି ଫେରି ଆସୁଛି, ପୁଣି ଯାଉଛି ସେ ପଛପଟ କାନ୍ଥରେ ବାଜୁଛି, ସେଠୁ ଫେରି ଆସୁଛି, କଡ଼ କାନ୍ଥରେ ବାଜୁଛି, ଲେଫ୍ଟ ରୁ ରାଇଟ୍, ରାଇଟ୍ ରୁ ଲେଫ୍ଟ ହଉଛି। ତେଣୁ କିଛି ସମୟ ପରେ ଲେଖାଯାଉଛି ଯେ ଘର ଭିତରେ କେବଳ ଆପଣଙ୍କର ସେଇ ଶବ୍ଦଟା ଗୁଞ୍ଜରିତ ହଉଛି, ପ୍ରତିଧ୍ୱନିତ ହଉଛି। ଠିକ ସେଇଭଳିଆ ଏଟା ହଉଛି ଆପଣ ତାକୁ ଶୁଣୁଛନ୍ତି କଣ ନା ସେଇ ଯୋଉ ଘର ଭିତରେ ଆପଣ ଆବଦ୍ଧ ହୋଇ ରହିଛନ୍ତି ବୋଲିକିରି ଶୁଣିଛନ୍ତି। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ହି ହାର୍ଡ, ଶୁଣିଲେ। ନଚେତ ଯଦି ଘର ଭିତରେ ଆବଦ୍ଧ ନ ହେଇଥାନ୍ତେ, ଯଦି ବାକ୍ୟ ଗୁଡାକ ରିବାଉଣ୍ଡ ହେଇକରି ଫେରୁନଥାନ୍ତା, ତାହେଲେ ଆପଣ ଶୁଣି ପାରୁନଥାନ୍ତେ। He heard the inspired sound of his own thoughts. ଏଥିରେ କଥା ନୁହେଁ, ଯୋଉ ଥଟ୍ସ ଗୁଡା ଚିନ୍ତା, ତାର ଯୋଉ ସାଉଣ୍ଡ ଗୁଡାକ କେମିତି ନା ଇନ୍ସପାୟାର୍ଡ ସାଉଣ୍ଡ, ଯାହାର ଧର୍ମ ହଉଛି କଣ ଯେ ମାନେ ପ୍ରଚୋଦିତ ଧ୍ୱନି, ଇନ୍ସପାୟାର କରିବ, ଆପଣ ତାକୁ ଦେଖିକରି ମାନେ ପ୍ରଚୋଦନା ଆଣିକି ଦବ, ପ୍ରଚୋଦିତ ଧ୍ୱନି ଗୁଡାକ ଆଣିକରି ସେମାନେ କହୁଛନ୍ତି ଅନ୍ୟମାନଙ୍କର ମନର ପ୍ରକୋଷ୍ଠରେ ପ୍ରତିଧ୍ୱନିତ ହେଉଥିବାର ସେ ଶୁଣିବାକୁ ପାଇଲେ। ଯାହା ଭାବୁଛନ୍ତି ତାକୁ ଅନ୍ୟମାନେ ବସିକରି ତାକୁ ରିଫ୍ଲେକ୍ଟ ହଉଛି ଅନ୍ୟମାନଙ୍କ ଭିତରେ। ତେଣୁ ଗତକାଲି ଥର ମଧ୍ୟ ସେ କଥା ଆଲୋଚନା ହେଇଥିଲା ଏବଂ କୁହା ହେଇଥିଲା ଟିକେ। ଅଧିକାଂଶ ସମୟରେ ଆମେ କଣ କରୁଛୁ ନା ମିରାକିଲ ପଛରେ ଗୋଡଉଛୁ, ଭଗବାନଙ୍କୁ ସର୍ବଶକ୍ତିମାନ ଏମିତି କହିକିରି ଆମେ ପୂଜା କରୁଛୁ, ଆରାଧନା କରୁଛୁ, ଭାଷଣ ଦଉଛୁ ବା ଶୁଣୁଛୁ, କିନ୍ତୁ ପ୍ରକୃତରେ ସେ ଜିନିଷ ନିଜେ ଆମେ ହେଇପାରିବା କି ନାହିଁ କେବେ କଳ୍ପନା କରିଛନ୍ତି ନା? ଆମେ କାହିଁ ହେଇପାରିବା, ଆମେ କାହିଁ ଦେବତା ହଉଛୁ, ଆମର କାମ ହଉଛି ପଛପଟରେ ରହିକି ଜିନ୍ଦାବାଦ କରିବା, ଆମେ କାହିଁ ଏସବୁ ଜିନିଷ ଶୁଣିବା? ତେଣୁ ଏଇଭଳି ଚିନ୍ତାଧାରା ଭିତରେ ଯେପର୍ଯ୍ୟନ୍ତ ଥିବା ତାହା ପର୍ଯ୍ୟନ୍ତ ହେଇପାରିବ ନାହିଁ। ସନ୍ଧ୍ୟାବେଳେ କିଛି ସମୟ ପୂର୍ବରୁ ଜଣେ ମତେ ଫୋନ କରିଥିଲେ, ବଡ ବିଚିତ୍ର ଘଟଣାଟି। ସେ ସାଙ୍ଗେ ସାଙ୍ଗେ ଫୋନ କରିକି ମତେ କଥାବାର୍ତ୍ତା କରୁଛନ୍ତି କଣ ନା ଇଏ ହଉଛନ୍ତି ବଡ ସାଧକ, ସିଏ ହଉଛନ୍ତି ବଡ ସାଧକ, ତେଣୁ ସେମାନଙ୍କର ସାଧନା ରହିଛି। ମୁଁ କହିଲି ଆପଣ କୋଉ ଛୋଟ ସାଧକ କି? ଏକଥା କହିସାରିଲା ପରେ ସେ ଟିକେ ରହିଗଲେ। ଅବିବାହିତ ଝିଅଟିଏ, ପାଠ ପଢୁଛନ୍ତି, ଟିଚର ଅଛନ୍ତି। ସେ କିଛି ସମୟ ରହିଗଲେ, ନୀରବ ରହିଗଲେ। ସେଠୁ ମତେ ପଚାରିଲେ, ଭାଇ ଆପଣ କଣ କହୁଛନ୍ତି? ସେ ଭାବିଲେ ବୋଧେ ମୁଁ ତାଙ୍କୁ ଗୋଟେ କୌତୁକ କରିକି କହୁଛି, ଇଏ ବଡ ସିଏ ବଡ ସିଏ ବଡ ବୋଲିକି କହୁଛନ୍ତି, ଆପଣ କହୁନାହାନ୍ତି ମୁଁ ନିଜେ ହଉଛି ବଡ। ଭଗବାନ ଆପଣଙ୍କୁ ପରିଚାଳିତ ଯଦି କରିକିରି ନଉଛନ୍ତି, ଲିଡ କରିକି ନଉଛନ୍ତି, ମାନେ ସେଥିରେ ଆଗରେ କେହି ପଛରେ କେହି, ବଡ କେହି ଛୋଟ କେହି, ମୁଖ୍ୟ କେହି ଗୌଣ କେହି, ଏସବୁ ଜିନିଷ କିଛି ନାହିଁ। ଆପଣ କହୁଛନ୍ତି ସିଏ ବଡ ସିଏ ବଡ ସିଏ ବଡ, ସିଏ ଗୁଣୀ, ସିଏ ଗାରିମାମୟ, ଏସବୁ ଜିନିଷ କହୁଛନ୍ତି, କିନ୍ତୁ ଆପଣ କେବେ ଭାବିନାହାନ୍ତି ମୁଁ ବି ବଡ। ଏଇ ଜିନିଷ ଯେପର୍ଯ୍ୟନ୍ତ ନ ଆସିବ ସେ ପର୍ଯ୍ୟନ୍ତ ଆପଣ ସାଧନାରେ ଅଗ୍ରଗତି କରିପାରିବେନି। କେବଳ ପଛପଟରେ ରହି ଜିନ୍ଦାବାଦ କରିବେ, କିନ୍ତୁ ଆଗପଟରେ ରହିକରି କେବେ ନେତା ହେଇପାରିବେ ନାହିଁ। ତେଣୁ ସାଧନାର ଅର୍ଥ ହଉଛି ସମ୍ପୂର୍ଣ୍ଣ। ସାଧନାର ଅର୍ଥ ନୁହେଁ ଯେ ଖାଲି ପଢିକିରି ବସିକିରି ଶୁଣିବା, କାହା ଭାଷଣ ଶୁଣିବା। ସାଧନାଟା ସମ୍ପୂର୍ଣ୍ଣ ଏକ ଅଲଗା ଜିନିଷ, ସେ ଚେତନା ଭିତରକୁ ଯିବାକୁ ପଡିବ। ଆଉ ଯଦି ନିଜ ଉପରେ କନଫିଡେନ୍ସ ନାହିଁ ତାହେଲେ କାହିଁକି ଯିବ? ମା ଗୋଟେ ଜାଗାରେ କହିଛନ୍ତି, ଯଦି ଭାବୁଛ you are lost, ମୁଁ ଜିତି ପାରିବିନି, ମୁଁ ହାରିଯିବି, ତାହେଲେ go not to the war, ଜମା ଯୁଦ୍ଧ କ୍ଷେତ୍ରକୁ ଯିବା ଦରକାର ନାହିଁ। କାହିଁକି ଯୁଦ୍ଧ କ୍ଷେତ୍ରକୁ ଯିବା ଦରକାର ନାହିଁ ନା ତମର ଯେତେ କନଫିଡେଣ୍ଟ ଥାଉ, ଯେତେ ଶକ୍ତିଶାଳୀ ହଉ ନା କାହିଁକି, ଯଦି ତମେ ଘରୁ ବାହାରିଲା ପୂର୍ବରୁ ଯଦି ଭାବିବ ମୁଁ ହାରିଯିବି, ତାହେଲେ ହାରିଗଲ। 50% war is lost, ଆପଣ ଯୁଦ୍ଧ ହାରିଯାଇ ସାରିଲେଣି। ଅଯଥା ସେଠି ଯାଇକି ରକ୍ତପାତ କାହିଁକି କରିବ, ବରଂ ଛାଡ଼ି ଦେଇକି ଦୌଡ଼ି ପଳେଇବାଟା ଭଲ, ନ ଯିବାଟା ହଉଛି ଭଲ। ତେଣୁ ସେଇଭଳି କହୁଛନ୍ତି କଣ ନା ମତେ ନିଜ ଉପରେ କନଫିଡେନ୍ସ ରଖିବାକୁ ପଡିବ, ନିଜର ଶକ୍ତି ସାମର୍ଥ୍ୟ ଉପରେ, ମାଙ୍କ ଉପରେ ଭରସା ରଖିବାକୁ ପଡିବ, ନଚେତ ଆପଣ ସାଧନାରେ ଯାଇପାରିବେ ନାହିଁ। ସମସ୍ତେ ଯାଉଛନ୍ତି, ମୁଁ ଯାଉଛି, କିଛି ସମୟ ପରେ କଣ କରିବ ନା ବନ୍ଦ ହେଇଯିବ। କାହିଁକିନା ଯୋଉଟାକୁ ହେଲ୍ପର ଥିଲେ ସେଗୁଡାକ ସବୁ କଣ କରିବେ, ବାହାର ହେଇକରି ଠିଆ ହେଇଯିବେ। ତେଣୁ ଆପଣ ଯାଇପାରିବେନି। ଭଲ ଲାଗୁଛି ଆପଣଙ୍କୁ, ପ୍ରାଧାନ୍ୟ ମିଳୁଛି, କେହି ଜଣେ ଆପଣଙ୍କୁ ପଚାରୁଛି, ଡାକୁଛନ୍ତି, କେହି ଜଣେ କହୁଛି ଭାଷଣ ଟିକେ ଦେଇଦିଏ, କିଏ କହୁଛି ଅର୍ଗାନାଇଜର କରିଦିଏ, କୋଉଠି ଟିକେ ଇଣ୍ଟ୍ରୋଡ୍ୟୁସ କରିଦିଏ, କୋଉଠି ଟିକେ ଗୀତ ଟିକେ ବୋଲିଦିଏ, ଯାଇଛନ୍ତି। କିଏ କୌଣସି ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଯା, କୌଣସି ଜାଗାରେ ଅର୍ଗାନାଇଜର ହେଇଯା, ଏସବୁ ସେଇଗୁଡ଼ା ହଉଛି ହେଲ୍ପର। ଇଗୋଟା ବର୍ତ୍ତମାନ ଆପଣଙ୍କୁ ହେଲ୍ପ କଲା, ତେଣୁ ଆପଣ ଆସିକରି ପହଞ୍ଚିଲେ। କିଛି ସମୟ ପରେ ଯେତେବେଳେ ସେ ଚେୟାରଟା ଯେତେବେଳେ ପଳେଇଯିବ, ସେତେବେଳେ କଣ କରିବେ? ମୁଁ ଆଉ ଯିବି ନାହିଁ, କାହିଁକିନା ପ୍ରେସିଡେଣ୍ଟ ତ ହେଲି ନାହିଁ, ଆଉ ସେକ୍ରେଟାରୀ ତ ହେଲି ନାହିଁ, ମୁଁ ଆଉ କାହିଁ ସେଠିକି ଯିବି? ଅର୍ଗାନାଇଜର ଥିଲି, ମତେ ବାହାର କରିଦେଲେ, ମୁଁ ସେଠି କାହିଁକି ଆଉ ଯିବି? ଅନ୍ୟମାନେ ଅର୍ଗାନାଇଜର, ମୁଁ ଆଉ ଯିବି ନାହିଁ। Ego will be the bar. ଅହଙ୍କାର ରାସ୍ତା ଠିଆ ହେଇଗଲା। ଯେତିକି ବାଟ ପ୍ରୋଗ୍ରେସ କରିଥିଲେ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ତେଣୁ ଏଇ ଯୋଉ ସାଧନା କରୁଛନ୍ତି, ମାନେ ଅନେକ ଜିନିଷ ଭାବିବେ, ଅନେକ ଜିନିଷ ଚିନ୍ତା କରିବେ। ସାଧନା କରିବା ପୂର୍ବରୁ, ଜାଣି କରିବା ପୂର୍ବରୁ ମଧ୍ୟ ସାଧନା ହେଇଥାଏ, କାରଣ ଅନେକ ଜନ୍ମର ସାଧନା କରିକି ଆପଣ ଆଜି ଏଇ ଜାଗାରେ ବସିଛନ୍ତି। ତେଣୁ ଭାବନ୍ତୁ ନାହିଁ ଯେ ଆପଣ କେବେ ନିଜକୁ ନ୍ୟୁନ ଗୌଣ ମନେ କରିବେ ନାହିଁ। ତେଣୁ କଣ କହିଲେ? He heard the inspired sound of his own thoughts. ଯୋଉଟା ଆଲୋଚନା କରୁଥିଲେ, କହିବାକୁ ଯାଉଥିଲେ, କଣ କହିଲେ? ଶ୍ରୀ ଅରବିନ୍ଦ ଦିଟା କ୍ଲୁ ଦେଲେ। ପ୍ରଥମ କ୍ଲୁ ହଉଛି କଣ? If human thought could echo the thought of God. ଭଗବାନଙ୍କ ଯୋଉ ଚିନ୍ତା କରୁଛନ୍ତି, ସେଇ ଯୋଉ ଚିନ୍ତାଧାରା ଯଦି ମଣିଷର ଚିନ୍ତା ଚେତନା ଭିତରେ ଯଦି ପ୍ରତିଧ୍ୱନିତ ହୁଏ, ପ୍ରତିଭାସିତ ହୁଏ। ସେକେଣ୍ଡ ହଉଛି କଣ? If human will could be made one with the God's. ଭଗବାନ ଯାହା ଇଚ୍ଛା କରୁଛନ୍ତି, ସଂକଳ୍ପ କରୁଛନ୍ତି, ସେଇ ଜିନିଷ ଏବଂ ମଣିଷର ସଂକଳ୍ପ ଯଦି ଏକା ହେଇଗଲା, ତାହେଲେ କଣ ହବ? Then he might be all knowing and omnipotent. ସର୍ବଜ୍ଞ, ଅଲ୍ ନୋଇଂ, ସର୍ବଜ୍ଞ ହେଇଯିବ ଆଉ ଓମନିପୋଟେଣ୍ଟ ମଧ୍ୟ ହେଇଯିବ। କେବଳ କଣ କଣ୍ଡିସନ କିଛି ନାହିଁ। ମତେ ଯୁଦ୍ଧ ଶିଖିବାକୁ ପଡିବ ନାହିଁ, ଖଣ୍ଡା ଧରି ବୁଲିବାକୁ ପଡିବ ନାହିଁ, ମତେ ନେପୋଲିୟନ କିମ୍ବା ହିଟଲର ହେବା ପାଇଁ ପଡିବ ନାହିଁ କି ଆଲେକ୍ଜାଣ୍ଡାର ହେବାକୁ ପଡିବ ନାହିଁ। କେବଳ କଣ ହଉଛି ନା, ଭଗବାନ ଯାହା ଚାହୁଁଛନ୍ତି ମୁଁ ତାର ଯନ୍ତ୍ର ହେବି, ତାଙ୍କର ଚିନ୍ତାଟା ମୋ ଭିତରେ ପ୍ରତିଭାସିତ ହବ, ମୋ ଭଗବାନଙ୍କ ସଂକଳ୍ପଟା ମୋ ଭିତରେ ସେଇଟା ରିଫ୍ଲେକ୍ଟ ହବ, ତେଣୁ ଏକାକାର ହେଇଯିବ। ତାହେଲେ ମୁଁ ଅଲ୍ ନୋଇଂ ଆଣ୍ଡ ଓମନିପୋଟେଣ୍ଟ। ତାପରେ କହିବେ ଏଟା ହେଇପାରୁନି। ଶ୍ରୀ ଅରବିନ୍ଦ ଜାଣିଛନ୍ତି ଆପଣଙ୍କର ହେଇପାରୁନି, ଆମର ହେଇପାରୁନି ବୋଲି ଶ୍ରୀ ଅରବିନ୍ଦ ଜାଣିଛନ୍ତି। ତାପରେ ପୁଣି ଲେଖିଲେ, but he moves in nature's doubtful ray. ପ୍ରକୃତିର ସନ୍ଦିହାନ ରାସ୍ତା, ରୋଶନୀ ଆଲୋକରେ ସେ ଗତି କରୁଛି। ଶ୍ରୀ ଅରବିନ୍ଦ ଜାଣିଛନ୍ତି ଏତେ ଶୀଘ୍ର ହେଇପାରିବ ନାହିଁ। ଆପଣ କହିବେ ଗୋଟାଏ ଦିନରେ ସମର୍ପଣ ସବୁ ହେଇଯିବ, କେମିତି ଅସମ୍ଭବ? ଅସମ୍ଭବ, ସମ୍ଭବ ହବ ନାହିଁ, ହେଇପାରିବନି। ଯୋଗ ମଷ୍ଟ ବି ପ୍ରୋଗ୍ରେସିଭ, ଚାଲିବ ଚାଲିବ ଷ୍ଟେଡଫାଷ୍ଟଲି। ଆଜି ଟିକେ କରିଦେବି, ତାପରେ ଆଗ ସରିଲା। ଆଜି ଯାଇଛନ୍ତି, ଇମୋସନାଲି ଆସିକି ପହଞ୍ଚିଛନ୍ତି, ଭାଇ ଆସିଛନ୍ତି କହି ଗୋଡ଼ ତଳେ ପଡିଯିବେ। ତା ପରଦିନ କଣ ହଉଛି ନା, ଯୋଉ ମାନେ କଣ ହଉଛି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇ ମାଇ। ତେଣୁ ସିଏ ଗଲା ପରେ ରାତ ଗଇ ବାତ ଗଇ, ସେସବୁ ଜିନିଷ ନାହିଁ। Must be progressive, not a thing done in a day. ଗୋଟେ ଦିନରେ ହେଇଯିବ ନାହିଁ। କାରଣ ସିଏ ମଧ୍ୟ ଜାଣିଛନ୍ତି, ସେଇଥିପାଇଁ ଆପଣଙ୍କୁ କହିଲେ, but he walks in nature's doubtful ray. ପ୍ରକୃତିର ସନ୍ଦିହାନ ରାସ୍ତା ଭିତରେ ସେ ଚାଲିଛି। ତଥାପି ଆପଣ କହିବେ ଏଇଟା ହବ, ହେଲେ ଏଇଟା ହବ, ତାପରେ କହୁଛନ୍ତି ସନ୍ଦିହାନ ରାସ୍ତାରେ ଚାଲିଛନ୍ତି, ତାହେଲେ ହବ କେମିତି? ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଆପଣଙ୍କୁ ଅନୁଭବ କରିଛନ୍ତି, ସାଧନାରେ କହିଛନ୍ତି, ତଥାପି ଧୈର୍ଯ୍ୟ ଧର। କାହିଁକି? The force of man can be guided, driven by the God's force. ତୁମର ଶକ୍ତି, ମଣିଷର ଶକ୍ତି ହେଉଛି ସୀମିତ, can be driven by God's force. ଆପଣ ବହୁ କଷ୍ଟରେ ଚେଷ୍ଟା କରି କରି ଶଗଡ଼ରେ ଯିବେ, କିନ୍ତୁ ଭଗବାନଙ୍କ ଶକ୍ତି ହେଉଛି ସୁପରସୋନିକ। ସିଏ ଆସିବ, ଆପଣଙ୍କୁ ଶଗଡ଼ ସହ ଟେକିକିରି ନେଇ ଚାଲିଯିବ। Force of man's force can be driven by the God's force. ଆଉ କହୁଛନ୍ତି ମ୍ୟାନ୍ସ ମାଇଣ୍ଡ, ମଣିଷର ମନ, moved by the God's light. ସେଇ ଯୋଉ ଆଲୋକ ଦ୍ୱାରା, ଦିବ୍ୟ ଜ୍ୟୋତି ଦ୍ୱାରା ମାନେ ପ୍ରତି ଅଭିଧାବିତ ହବ, ଅବଧାବିତ ହବ। ଯଦି ହେଇଗଲା ତାହେଲେ କଣ ହବ? ତାପରେ ପଚାରିବେ କଣଟା ହବ? ହେଲା, ଯଦି ହେଲା, ମୋ ଶକ୍ତି ଭଗବାନ ମୋ ଭିତରେ ବସି ଶକ୍ତି, ଭଗବାନଙ୍କ ଶକ୍ତି ମୋ ଭିତରେ ପ୍ରବେଶ କରିବ, ମୋ ମନକୁ ଭଗବାନଙ୍କର ଇଚ୍ଛା ସଂକଳ୍ପ କାମ କରିବ, ତାହେଲେ କଣଟା ହବା ଆରମ୍ଭ କରିବ? ତାପରେ ଯୋଉଟା ହବ ସେଇଟା ହିଁ ହଉଛି ମିରାକଲ। କଣଟା ହଉଛି miracle? Then is a miracle doing miracle. ସେ ନିଜେ ମିରାକଲ ହେଇଯିବ, ଅନନ୍ତ କୋଟି ମିରାକଲ ତା ଭିତରୁ ବାହାରିବ। ତେଣୁ ମିରାକଲ ପାଇଁ ଆଉ ଶୁକ ସାରଥି ପାଖକୁ ଯିବାକୁ ପଡିବନି। Then is a miracle doing miracles. ତାପରେ ହବ କଣ? ସେ ଯୋଉ କହୁଛନ୍ତି, and thus he can be nature's king. ପ୍ରକୃତି ଆପଣଙ୍କୁ ଶାସନ କରୁଛି। ବର୍ତ୍ତମାନ ଚାରିପଟରେ ଗରମ ଥିଲା କିଛି ସମୟ ପୂର୍ବରୁ। ଆଜି ଯେତେବେଳେ ଯାଉଥିଲେ ସମ୍ବର୍ଦ୍ଧନା କରିବା ପାଇଁ, ଆପଣମାନେ ଯାଇଛନ୍ତି, ଏୟାରପୋର୍ଟକୁ ଯାଇଥିଲେ, ଲୋକ ମାନେ ଗଦା ହେଇଛନ୍ତି ଲୋକ, ତାରି ଭିତରେ ଦେଖୁଛନ୍ତି ବର୍ଷା ମୂଷଳ ଧାରାରେ ଚାଲିଛି, ଲୋକଙ୍କର ଠିଆ ହେବା ପାଇଁ ଜାଗା ନାହିଁ। ତେଣୁ କଣ କହୁଛନ୍ତି ଆପଣ ଯେତେବେଳେ ସେବା କହୁଛନ୍ତି, ନେଚରର ଆପଣ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯାଇପାରୁନାହାନ୍ତି, କରିପାରୁନାହାନ୍ତି। କିନ୍ତୁ ଯଦି ଏଇ ଯୋଉ କଣ୍ଡିସନ ଯଦି ସାଟିସ୍ଫାଏ ହେଇଯିବ, ତାହେଲେ କଣ ହବ? Then so thus he can be nature's king. ପ୍ରକୃତିକୁ କହିବେ ଏଇଠି ବନ୍ଦ ବନ୍ଦ, ଏବେ ବର୍ଷା ହଉ ହେଲା, ପ୍ରକୃତି ଏଇଆ କରିବୁ ନା ସେଇଆ କରିବି? କିନ୍ତୁ ବର୍ତ୍ତମାନ ସିଏ ଯାହା କହୁଛି ଆପଣ ତାହା କରୁଛନ୍ତି। କିଛି ନାହିଁ, କେବଳ ଡିଭାଇନ ଆପଣଙ୍କ ଭିତରେ ସଂଯୋଗ ହବା ଦରକାର। ଭଗବାନ ଅଛନ୍ତି, ଆପଣ ଅଛନ୍ତି। ବାହାରେ କଣ ହେଇଛି? ଟ୍ରାନ୍ସଫର୍ମର ଲାଗିଛି, କନେକ୍ସନ ଯାଇଛି, କରେଣ୍ଟ ପ୍ରବାହ ହଉଛି। ଆପଣଙ୍କ ଘରେ ମଧ୍ୟ ସବୁ ଯାକ ୱେରିଂ ହେଇଛି, ଯୋଉଠି ବାର ଲାଗିବା କଥା ଲାଗିଛି, ବଲ୍ ଲାଗିବା କଥା ଲାଗିଛି, ଫ୍ୟାନ୍ ଲାଗିବା କଥା ଲାଗିଛି, ଫ୍ରିଜ ଲାଗିବା କଥା ଲାଗିଛି, ସବୁ ଯାକ ଲାଗିଛି। ସବୁଥିରେ କିଛି ଅସୁବିଧା ନାହିଁ। କେବଳ ମେନ୍ ସୁଇଚରେ ଟିକେ ହାତ ମାରିଦେବା କଥା। ମେନ୍ ସୁଇଚଟାକୁ ଅନ୍ କରିଦେଲେ କନେକ୍ସନ ଆସିଛି, ସବୁ ଯାକ ଅଛି। ମେନ୍ ସୁଇଚଟାକୁ ହାତ ମାରିଲା ମାନେ ଚାଲିଲା କାରବାର। ଇଣ୍ଡିକେଟ କରିଦେଲା, ଆପଣଙ୍କ ଇଣ୍ଡିକେଟର ଯୋଉ ଥିବ ସେ ସାଙ୍ଗେ ସାଙ୍ଗେ ଦେଖେଇଦେବ ଯେ କରେଣ୍ଟ ଫ୍ଲୋ ହେଇଗଲା। ତାପରେ ଆପଣଙ୍କର ଆନନ୍ଦ ହିଁ ଆନନ୍ଦ। ସେତିକି ଯଦି କରିପାରିବେ ନା, ସେ ମେନ୍ ସୁଇଚରେ ହାତ ମାରିବାକୁ ଯିବେ ନା, କରିବେ କଣ?
ଆପଣ ଯଦି ସବୁଦିନ କହିବେ ନାଇଁ ସେ ମେନ୍ ସୁଇଚଟା ମୁଁ ସବୁ ଯାକ ସରିଛି, କିନ୍ତୁ ମେନ୍ ସୁଇଚରେ ହାତ ମାରୁନାହାନ୍ତି, କଣ ନା ମୋ ଭାଗ୍ୟ ତ ଅନ୍ଧାର। ଆଉ ସାମାନ୍ୟ ଦିଗ ସବୁ ବାହାରେ କନେକ୍ସନ ହେଇଛି, ଭିତରେ କନେକ୍ସନ ହେଇଛି, ଦିଟା ଯାକ ଭିତରେ ସଂଯୋଗ ସେତୁ ହେଇଛି, ଯଦି ଖାଲି ମେନ୍ ସୁଇଚରେ ହାତ ମାରିବା କଥା। ଏଠି ମଧ୍ୟ ସେଇଆ ହେଇଛି, ଭଗବାନ ଉପରେ ଅଛନ୍ତି, ଆପଣଙ୍କ ସେ ସତ୍ତା ଏଠି ଅଛି, ଦୁଇ ଜଣଙ୍କ ଭିତରେ କନେକ୍ସନ ଅଛି, କେବଳ ହାତ ଟିକେ ମେନ୍ ସୁଇଚରେ ମାରିବା କଥା। ଜାଣିନଥିଲେ ତ ଠିକ ଅଛି, ଗୋଟେ ମେନ୍ ସୁଇଚ କଣ ବୋଲି ଅଛି ବୋଲିକି ସେ କଣ କରିଯାଇଥିଲା କହିଯାଇଥିଲା, ଠିକ ଅଛି, ଜାଣିନାହାନ୍ତି, ଏବେ ତ ଜାଣିଲେଣି, କରନ୍ତୁ। ତଥାପି ମଧ୍ୟ ଜାଣି ସାରିଲା ପରେ ମଧ୍ୟ କହୁଛନ୍ତି କଣ ନା ଆମେ ହଉଛୁ ଅଚନ୍ଦ, ଆମେ ହଉଛୁ ଇଏ ଅକିଞ୍ଚନ, ଦରିଦ୍ର, ମୂର୍ଖ। ଏଇଟା ଏଭଳିଆ ଶବ୍ଦ ନିଜ ପାଇଁ ସାଧନାର ଶବ୍ଦ ନୁହଁ। ମୁଁ ଛୋଟ, ମୁଁ କ୍ଷୁଦ୍ର, ଇଏ ସବୁ ଜିନିଷ ସାଧନାର ଜିନିଷ ନୁହେଁ। ଯାହାଙ୍କ ଭିତରେ ଭଗବାନ ଅଛନ୍ତି ସିଏ କେମିତି କ୍ଷୁଦ୍ର ହେଲା? ଯିଏ ଭଗବାନଙ୍କୁ ଧରିକିରି ଆସିଛି ସେ ଗୌଣ କେମିତି ହବ? ଚିନ୍ତା କରିବା ଦରକାର। ଭଗବାନ ମୋ ପାଖରେ ଅଛନ୍ତି, ତା ମାନେ ନୁହଁ ଯେ ଅହଙ୍କାର କରିକି ଅଛି ବୋଲିକି ଆପଣ ଯାଇ ଗୋଡେଇକିରି କାହାକୁ ପିଟିବେ। କିନ୍ତୁ ଭଗବାନ ମୋ ପାଖରେ ଅଛନ୍ତି, I am suppose to be, I must be, ଏଇ କନଫିଡେନ୍ସ ନେଇକରି ଚାଲନ୍ତୁ। ତେଣୁ କଣ କହିଲେ? Re-echoed in the vault of other minds, ଅନ୍ୟମାନଙ୍କର ମନ ଭିତରେ ପ୍ରତିଧ୍ୱନିତ ହଉଥିଲା। The world's thought streams travelled into his ken. ଇଏ ସବୁ ଜାଣିପାରୁଥିଲେ, ବୁଝିପାରୁଥିଲେ, ଆଙ୍କର ଶବ୍ଦ ତାଙ୍କ ଭିତରେ ହଉଥିଲା। ଆଣ୍ଡ ପୃଥିବୀର ଯୋଉ ଥଟ୍ ଗୁଡା ରିଭର୍ସ ଅର୍ଡରରେ ଆସୁଛି, ତାଙ୍କର ପ୍ରତିଧ୍ୱନି ଚିନ୍ତାଧାରା ସମସ୍ତଙ୍କ ଭିତରକୁ ଛୁଉଁଥିଲା, ସମସ୍ତଙ୍କ ଭିତରେ ପ୍ରତିଧ୍ୱନିତ ହଉଥିଲା। ସେତିକି ବେଳେ ୱାର୍ଲଡ ଥଟ୍ ଷ୍ଟ୍ରିମ୍, ସେମାନଙ୍କର ଯୋଉ ଚିନ୍ତା ଚେତନା ସମୁଦ୍ର ଭଳିଆ କଣ କରୁଥିଲା, ପଶି ଆସୁଥିଲା। ଟ୍ରାଭେଲ୍ଡ ଇନଟୁ his କେନ୍, ତାଙ୍କ ଭିତରକୁ କଣ କରୁଥିଲା, ପ୍ରବାହିତ ହେଇ ଆସୁଥିଲା। ଯାହା ପଢିଲେ ତାକୁ ଟିକେ କହିଦେଇ ସାରିଲା ପରେ ତାପରେ ପୁଣି ଅନ୍ୟ ତିନୋଟି ଲାଇନକୁ ଯିବା। ତାଙ୍କ ନିଜ ଭାବନାର ପ୍ରତି କଣ ହଉଛନ୍ତି ପ୍ରଚୋଦିତ ଧ୍ୱନି ଅନ୍ୟମାନଙ୍କ ମନର ପ୍ରକୋଷ୍ଠରେ ପ୍ରତିଧ୍ୱନିତ ହେଉଥିବାର ସେ ଶୁଣିବାକୁ ପାଇଲେ। ତାପରେ ପୃଥିବୀର ଚିରସ୍ରୋତ ତାଙ୍କ ଦୃଷ୍ଟିର ପରିସର ଆଡ଼କୁ ପ୍ରବାହିତ ହେଇ ଆସୁଥିଲା। ଚିରସ୍ରୋତ କରେଣ୍ଟସ ପ୍ରବାହିତ ହେଇ ଆସୁଥିଲା। ଏଇଭଳିଆ କେବେ ଅନୁଭବ କରିଛନ୍ତି ନା? ମୁଁ ଦେଖୁଛି, ବେଳେ ବେଳେ ଦେଖାଯାଉଥିବ, ଦେଖୁଛି, କିନ୍ତୁ ହଉନି, କନଫିଡେନ୍ସ ଆସୁନି, ଜାଣିପାରୁନି, ବୁଝିପାରୁନି, କିଛି ତ ଗୋଟେ ହଉଛି ବୋଲିକି ଅନୁଭବ କରୁଛନ୍ତି। ସାଧାରଣ ଲୋକ ଜାଣିପାରୁନାହାନ୍ତି, ଆପଣମାନେ ଜାଣିପାରୁଛନ୍ତି, କିନ୍ତୁ ହଉନାହିଁ। ସକାଳୁ ସକାଳୁ ଗୋଟେ ଫୋନ ଆସିକିରି ପହଞ୍ଚିଲା। ଯିଏ ଫୋନ କରିଦେଲା ସିଏ ମଧ୍ୟ ଇତିହାସରେ ଗୋଟେ, ମାନେ ଓଡ଼ିଶା ଇତିହାସରେ ମଧ୍ୟ ବହୁତ ଭଲ ଲେଖା ଫେଖା ତାଙ୍କର ଚାରିଆଡେ ବାହାରେ। ସେ ମୋର ଜଣେ ସାଙ୍ଗ ବନ୍ଧୁ ଜଣେ, ସେ ରହିଛନ୍ତି, ସିଏ ମଧ୍ୟ ଗୋଟେ ମାର୍ଗରେ ଅଛନ୍ତି। ଘଣ୍ଟା ଘଣ୍ଟା ବସିକି ସେମାନେ ମେଡିଟେସନ କରୁଛନ୍ତି। ନିଆଳି ଗଲାବେଳେ ଗୋଟେ ଆଶ୍ରମ ଅଛି ତାଙ୍କର, ସେଠିକି ଯାଉଛନ୍ତି। ଆଉ ତାର ମଧ୍ୟ ବହି ଫହି ମଧ୍ୟ ସେମାନେ ପ୍ରିଣ୍ଟ କରି ସବୁ ଛପାଛପି କରିଛନ୍ତି। ସକାଳୁ ସକାଳୁ ବସିଥିଲି, ମେଡିଟେସନ ସାରିକିରି ମୁଁ ବସିଛି, ହଠାତ୍ ଗୋଟେ ଫୋନ ଆସିକିରି ପହଞ୍ଚିଲା। କହିଲେ, ଜାଣିଛନ୍ତି ନା ଭାଇ? ନା କଣ? ନା ବର୍ତ୍ତମାନ ଆମେ ଗୋଟେ ନୂଆ ପ୍ରକାର ଆରମ୍ଭ କରିଛୁ। ବୋଲେ କଣଟା ତମେ ନୂଆ ଜିନିଷ ଅଛି, ଏମିତି କିଛି ଜିନିଷ ଅଛି ଯୋଉଟା କି ନୂଆ ଶ୍ରୀ ଅରବିନ୍ଦକୁ ପଢି ସାରିଲା ପରେ ମତେ କାହିଁକି ଲାଗୁନି। ତ ଆମେ ବର୍ତ୍ତମାନ ବୁଦ୍ଧ ଜଣେ ଲୋକ ଆସୁଛନ୍ତି, ଆମ କ୍ଲାସ ନେଉଛନ୍ତି ତ୍ରିପିଟକ ଉପରେ। ମୁଁ କହିଲି, ମାନେ ଏଇ ତ୍ରିପିଟକ ବୁଦ୍ଧଙ୍କର ତିନି ସୁତ୍ତ ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ। ନା ହଁ, ନା ଅଭିଧମ୍ମ ପିଟକରେ ମନ ଉପରେ ବହୁତ ଭଲ ଆଲୋଚନା ହେଇଛି। ମୁଁ କହିଲି, ମନ ଉପରେ ଭଲ ଆଲୋଚନା ହେଇଛି? ନା ହଁ। ମୁଁ କହିଲି, ମନ ମାନେ କଣ ଆପଣ ଜାଣିଛନ୍ତି ତ? ମୋ ସାଙ୍ଗ, କିନ୍ତୁ କେତେବେଳେ କେମିତି ଆପଣ ବି ବାହାରିଯାଏ, କାହିଁକିନା ଆମର ତ ବାୟ ନେଚର ଅଭ୍ୟାସ ହେଇଗଲାଣି, ଆମେ ସମସ୍ତଙ୍କୁ ଡାକି ଦଉଛୁ, ଆପଣ ଆପଣ ବୋଲି ଡାକି ଦଉଛୁ, ପାଟିରୁ ବାହାରିଯାଏ। ଜାଣିଛନ୍ତି ନା? ନା କଣ? ନା ବୁଦ୍ଧ ଦେବ ନିଜେ ହଉଛନ୍ତି ଇଲୁମାଇଣ୍ଡ ସ୍ତରର। କହିଲା, ଇଲୁମାଇଣ୍ଡ କଣ? ମୁଁ କହିଲି, ସାଧାରଣ ସ୍ତରରେ ଯୋଉମାନେ ଲୋକ ଗୁଡା ବୁଲୁଛନ୍ତି ସେ ହଉଛନ୍ତି ଅର୍ଡିନାରୀ ମାଇଣ୍ଡର, ଗୋଟେ ମାନେ ଅର୍ଡିନାରୀ ସବ୍ ଅର୍ଡିନାରୀ ମାଇଣ୍ଡର। ତାକୁ ଛାଡ଼ିଲା ପରେ ଗୋଟେ ଲୋକ ଯିଏକି ଟିକେ ପାଠଶାଠ ପଢିଛନ୍ତି, ଇଏ କରୁଛନ୍ତି, ଯୋଉ ମାନେ ମୋରାଲିଷ୍ଟ ଏଇଭଳିଆ ଯୋଉ ଜିନିଷ ଅଛନ୍ତି, ସେଭଳିଆ ଗୋଟେ ମାଇଣ୍ଡକୁ ଧରିଛନ୍ତି। ହେଲା ମାନେ ତାପରେ ମୁଁ କହିଲି, ଶୁଣ, ତାପରେ ସ୍ପିରିଚୁଆଲ ମାଇଣ୍ଡ ଆରମ୍ଭ ହଉଛି, ହାୟର ମାଇଣ୍ଡ ଆସିବ। ତାପରେ ତଳୁ ଯେତେବେଳେ ଯିବେ ହାୟର ମାଇଣ୍ଡ ଆସିବ। କହିଲା, ହାୟର ମାଇଣ୍ଡ କଣ? ମୁଁ କହିଲି, ଯୋଉମାନେ ବେଦ ଉପନିଷଦ ଲେଖିଛନ୍ତି, ବିରାଟ ବିରାଟ କବି, ବିରାଟ ବିରାଟ ଜ୍ଞାନୀ, ଯୋଉ ଯାହାକୁ କହୁଛନ୍ତି, ସେଇମାନେ ସେ ସ୍ତରର। କହିଲା ତାପରେ? ମୁଁ କହିଲି, ତାପରେ ଯିଏ ହଉଛନ୍ତି ସେ ହଉଛନ୍ତି ବୁଦ୍ଧଦେବ ଇଲୁମାଇଣ୍ଡ, ଇଣ୍ଟୁଇଟିଭ ସବୁ ଧୀରେ ଧୀରେ ଯିବ ଯିବ। ମୁଁ କହିଲି, ବୁଦ୍ଧଦେବଙ୍କ ପାଖରେ ରହିଯାଉଛି। ବୁଦ୍ଧଦେବ ହଉଛନ୍ତି ଇଲୁମାଇଣ୍ଡ ମାଇଣ୍ଡର। ଇଲୁମାଇଣ୍ଡ ମାଇଣ୍ଡ ତାଙ୍କ ବୁଦ୍ଧଦେବଙ୍କର ମନଟା ସେତିକି ବାଟ ଯାଇଥିଲା, ସେ ଯାହା ଲେଖିକିରି ଯାଇଛନ୍ତି। ତାପରେ ଯଦି ଆପଣ ଇଣ୍ଟୁଇଟିଭକୁ ଯିବେ, ଓଭର ମାଇଣ୍ଡକୁ ଯିବେ, ସୁପର ମାଇଣ୍ଡକୁ ଯିବେ, ପାରିବେ ତ? ଏତିକି ତ ଭଲ ଲାଗୁଛି। ଆପଣ ତା ଭିତରେ ମାନେ କଣ ହଉଛନ୍ତି, କୃତକୃତ୍ୟ ହେଇଗଲେଣି ଯେ ଏମିତି ମୁଁ ପଢୁଛି। ମାନେ ଯେମିତି କଣ କହିଲେ ନା, ଇଏ ଦେଖୁ ଦେଖୁ, ଟ୍ରେଲର ଦେଖୁ ଦେଖୁ ଯଦି ଅବସ୍ଥା ଏଇଆ, ଯଦି ସିନେମା ଦେଖିବେ ତାହେଲେ କଣ ହବ? ସେ ବୁଝିପାରୁନଥିଲେ। ତଥାପି ତାଙ୍କ ଭିତରେ ଅହଙ୍କାର, ପ୍ରତ୍ୟେକଙ୍କ ଭିତରେ ଅହଙ୍କାର ଅଛି। ତଥାପି ମୁଁ ତାଙ୍କୁ କହିଲି, ଦେଖ, 256 ପିଲା ଯେତେବେଳେ ଆମେ ରେଭେନ୍ସାରେ ପଢୁଥିଲୁ, ସେଥିରୁ ଅନ୍ତତଃ ଗୋଟିଏ ଜିନିଷ ଖୁସି ଲାଗୁଛି, ସମସ୍ତେ ବର୍ତ୍ତମାନ ଖାଇ ପିଇକିରି କଣ କରୁଛନ୍ତି, ପିଲା ଛୁଆ, ଘର, ଚାକିରି, ଆରି ଭିତରେ ରହିକି ଜୀବନଟା ଫେଡଅପ୍ ହେଇଗଲାଣି। ଅନ୍ତତଃ ତାରି ଭିତରୁ ବାହାରିକି ତ ଟିକେ ପଢାପଢି କରୁଛନ୍ତି ନା? ହଁ, ପଢାପଢି କରୁଛି, ଟିକେ ଲେଖା ଲେଖି କରୁଛି, ଏମିତି ସବୁ କରୁଛନ୍ତି। ମୁଁ କହିଲି, ଅନ୍ତତଃ ସେତିକି ତ ନାହିଁ, ସେମାନେ ଅନ୍ୟମାନଙ୍କର ନାହିଁ। ସେ ବର୍ତ୍ତମାନ ମାନେ 20 ବର୍ଷ ପୂର୍ବରୁ ମରିଗଲେଣି। ପାଠ ପଢିଲେ ଚାକିରି ଟିକେ କରିବ, ପଢିଲେ ଚାକିରି ଟିକେ କଲେ ବା ଭଲ ଝିଅ ଟିକେ ଗୋଟେ ଦେଖିକିରି ବାହା ହେଇପଡ଼ିବ, ପିଲା ଛୁଆ ହବ, ତାଙ୍କୁ ଟିକେ ପାଠ ପଢା ପଢେଇଦବା। ତାପରେ ପିଲାଙ୍କୁ ପାଠ ପଢେଇ ଦେଇକି ଯେତେବେଳେ ପିଲା ହଷ୍ଟେଲକୁ ଚାଲିଗଲେ, your chapter is close. ଖାଲି ପଇସା ଦେବା ବ୍ୟତୀତ ଆପଣଙ୍କର ଆଉ କିଛି କରିବାର ନାହିଁ। ସପ୍ତାହରେ ଥରେ ଦେଖା କରିବାକୁ କିଛି ପଇସା ଦେବେ, ଆ ବ୍ୟତୀତ you nothing to do. ସେଇଦିନ ଠାରୁ ମରିବା ଆରମ୍ଭ କଲେ। ସେ ବସିଗଲା, ନୀରବ ରହିଗଲା, ଆଉ କିଛି କହିବାର ନଥିଲା। ଯାହା ହଉ, ବର୍ତ୍ତମାନ ଆମେ ତା ପରର ତିନୋଟି ଲାଇନ ଭିତରକୁ ପ୍ରବେଶ କରିବା।
କଣ କଲା? His inner self grew near to others, page 27, 27। His inner self grew near to other self. ଏଠି ଆଉ ବାହାର କଥା କହୁନାହାନ୍ତି। ଆପଣ ଅନେଇ ଦେବେ ଅନେକ। କହିଲା, "तेरे हाथ ने छुआ मेरा हाथ, तूने मुझे कहाँ छुआ?" କହିଲା, କଣ କରୁଛ? ନା ହଁ, ଆମେ ହଉଛୁ ସ୍ୱାମୀ ସ୍ତ୍ରୀ, ସାତ ଦିଅ ଆଠ, ମାନେ ସାତ ମାନେ ଦିଅ ଆଠ ଇଏକୁ ଧରିକିରି ଆମେ କଣ କରୁଛୁ ନା ବିବାହ କରିଛୁ, ସାତ ଥର ବୁଲିଛୁ, ଏ କରୁଛୁ, ଠିକ ଅଛି, ହଁ ହେଲା, ବିବାହ କରିଛୁ, ଘର ସଂସାର କରିଛୁ, ପିଲା ଛୁଆ ହେଲା, ସବୁ ଯାକ ହେଲା, କିଛି ଅସୁବିଧା ନାହିଁ। ଆରେ ତାର କଣ ହଉଛି? କହିଲା, ଆଉ ହବ କଣ ନା କଣ ନା ତୋ ହାତଟା ତୋ ତାକୁ ତା ହାତକୁ ଛୁଇଁଛି, ତୋ ଆଖିଟା ତାକୁ ଦେଖିଛି, ଏହାକୁ କଣ ଭଲ ପାଇବା କଣ? ସେ କହୁଛି, ମୁଁ ରହିଗଲି, ନୀରବ ହେଇକି ରହିଯାଉଛି, କିଛି କହିପାରୁନି। ତାପରେ ତାର ଉତ୍ତର ନାହିଁ। ଯଦି ଆପଣମାନେ ହେଇଥାନ୍ତେ, ସାଧାରଣ ଚେତନା ରହିଥିବା ମଣିଷକୁ ଏଭଳିଆ ପ୍ରଶ୍ନ ପଚାରିଥାନ୍ତେ, ସିଏ ହୁଏତ ଆମକୁ ଗାଳି ଦେଇଥାନ୍ତା, ନହେଲେ ଚାପୁଡ଼ାଟା ପକେଇଥାନ୍ତା। ମୋ ସ୍ତ୍ରୀ, ମୋ ପିଲାକୁ ନେଇକି ମୁଁ ଘର ସଂସାର କରିଛି, ହାତ ଆଉ ଆକୁ ଆଉ ସଂସାର କରେ, ଆକୁ ପ୍ରେମ, ଆକୁ ମିଳନ କହିବାକୁ କଣ କୁହାଯିବ? ତେଣୁ ଏଗୁଡାକୁ ମିଳନ ହେଉଛି ବାହ୍ୟ ଚେତନାରେ। ମୁଁ ଆଖିଟାକୁ ମୁଁ ତାକୁ ଜାଣେ, निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ହଠାତ୍ ଆଖିର ଆଖିକି ଆଖି ମିଳନ ହେଇଗଲା, ପ୍ରେମ ହେଇଗଲା, ବିବାହ ହେଇଗଲା, ସରିଗଲା। ତାପରେ ଡିଭୋର୍ସ ପାଇଁ ଆପ୍ଲାଏ କରିବା ପାଇଁ ଗଲେ। ଏଇ ତ ଡ୍ରାଇ ୱାଶ। ଆଉ ହେଲେ ଏମିତିକା ହୁଏ ନାହିଁ। କଣ ହବ ନା ଇନର ସେଲ୍ଫ, ଆଉ ବାହାରରେ କିଛି ନାହିଁ। ବାହାର ଯେତେବେଳେ ଦେଖୁଛନ୍ତି, ବାହ୍ୟ ଚେତନା ରହୁଛନ୍ତି, ବାହାର ଜିନିଷ ଛୁଉଁଛନ୍ତି, ସେତେବେଳେ ମରିବା ହିଁ ସ୍ୱାଭାବିକ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଇନର ସେଲ୍ଫ, ଆନ୍ତଃଚେତନାକୁ ଯାଇକି ଯେତେବେଳେ ଦେଖିବା ଆରମ୍ଭ କରିବେ, କେବେ ଭୁଲ ଦେଖାଯିବନି। ସେଥିପାଇଁ କହିଲେ, your mind that looks at appearances. ମଣିଷ ସବୁବେଳେ ଅନାଏ, ମନଟା କୋଉଠି ଅନେଇବ ନା ଆପିୟରାନ୍ସେସ୍, ଯାହା ଦେଖାଯାଉଛି। କିନ୍ତୁ soul that looks at the truth, ଆତ୍ମା ଯାହାକୁ ଦେଖିବ ସିଏ ହଉଛି ସତ୍ୟ। ତେଣୁ ଆତ୍ମାର ଭିଜନ ରହିଛୁ ନା ମନର ଭିଜନ ରହୁଛୁ? ନା ଇଏ ତ ଭଲ ଲାଗିଲା। ଆରେ ଭଲ ଲାଗିଲା କଣ କହିବା ପାଇଁ କଣ କିଛି ଭୁଲ ଅଛି? ବଚନ ଏକା ଦ୍ୱୈତ। ଗୋଟେ ଲୋକ ଆସିକରି ପହଞ୍ଚିଛି, କେତେ ଆଶା ନେଇକି ଆସିଛ, ବାବା ତମେ ଭଲ, ତାକୁ ମୁଁ ଭଲ କହିଦେଲେ ସେ ତ ଖୁସି ହେଇଗଲା, ଗଲା। କିନ୍ତୁ ବାସ୍ତବରେ ହଉଛି କଣ ନା ମନକୁ ଛୁଇଁବା ପାଇଁ। କିନ୍ତୁ ଯେତେବେଳେ ଏ ତ ଖରାପ କହିଲା ମାନେ ସେ କଣ କରିବ ନା ଖରାପ ଭାବିବ, ଆପଣଙ୍କ ନାଁରେ ଗପିବା ଆରମ୍ଭ କରିବ। ଏସବୁ ଜିନିଷ ନାହିଁ। ଯୋଗ ସାଧନାରେ ଗୋଟିଏ ଜିନିଷ ଦେଖିବେ, କିଏ କଣ ଆପଣଙ୍କୁ ଭାବୁଛି, କିଏ କଣ କହୁଛି, ତାକୁ ଜମା ମୁଣ୍ଡ ଖେଳାନ୍ତୁନି। ଭଗବାନଙ୍କ ଆଖିରେ ଆପଣ କଣ, ନିଜ ଦୃଷ୍ଟିରେ ନିର୍ମମ ଭାବରେ ଆନାଲାଇଜ କରନ୍ତୁ ପ୍ରକୃତରେ ଆପଣ କଣ। ସେଥିପାଇଁ ଆଉ ଜିନିଷ ନାହିଁ। ଯୋଉ ଦିନ ପର୍ଯ୍ୟନ୍ତ ଆପଣ ଭାବିବେ, ଯଦି ଆଧ୍ୟାତ୍ମିକ ଜୀବନ କଥା ଭାବୁଥିବେ, ଯୋଉ ଦିନ ଭାବିବେ, କଣ ଭାବିବେ? ଇଏ ମୋ ସ୍ତ୍ରୀ, ଇଏ ମୋ ପିଲା, ୟାଙ୍କ ସାଙ୍ଗରେ ରହିବି, ୟାଙ୍କ ସାଙ୍ଗରେ ବଞ୍ଚିବି, ଯୋଉ ଆଟାଚମେଣ୍ଟ ଯୋଉ ଦିନ ରହିଲା, ସେଇଦିନ ଜାଣିବେ ମୁଁ ଏପର୍ଯ୍ୟନ୍ତ ଜମା ସାଧନା କରିନାହିଁ, ସାଧନାରେ ନାହିଁ। ଭଗବାନ ଜନ୍ମ ଦେଇଛନ୍ତି, ମୋ ପୁଅ ତା ବାଟରେ ବଢିବ, ମୋ ସ୍ତ୍ରୀ ତା ବାଟରେ ଯିବ, ମୁଁ ମୋ ବାଟରେ ଯିବି। କିନ୍ତୁ ମୁଁ ମୁଁ କହିକିରି ତାଙ୍କରି ପଛରେ ଗୋଡେଇବା ମାନେ indirectly you are spoiling yourself. କିଛି ନାହିଁ, କୌଣସି ଜିନିଷରେ କୌଣସି ଇଏ ନାହିଁ। ଯେତେବେଳେ ସାଧନା ପଥରେ ଯିବେ, ବଡ ବିଚିତ୍ର ଜିନିଷ ସବୁ ଆପଣ ଦେଖିବାକୁ ପାଇବେ। ତେଣୁ ଆପଣଙ୍କର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଭିତରକୁ ପଚାରିବେ, ତାପରେ ଯିବା ଆରମ୍ଭ କରିବେ। ଆଜି ଗୋଟେ ବିରାଟ ଜିନିଷ ଘଟିବାକୁ ଗଲା, ଯାହା ଲକ୍ଷ୍ୟ କରୁଛି, ଗୋଟେ ବିରାଟ ଜିନିଷ ଘଟିବାକୁ ଗଲା। ସକାଳେ ସକାଳେ ମୁଁ ସାବିତ୍ରୀ ପଢୁଛି, ହଠାତ୍ ମୃତ୍ୟୁ ଉପରେ କେଇ ଲାଇନ ଗୋଟେ ସେ ଆସିଗଲା, ମାନେ ଗତାନୁଗତିକ ଧାରାରେ ପଢୁ ପଢୁ ମୃତ୍ୟୁ ଉପରେ ଆସିଗଲା। ମୁଁ ସେ ସାବିତ୍ରୀ ପଢୁଥାଏ, ମାଙ୍କୁ ଡାକୁଥାଏ, ତାରି ଭିତରେ କଣ କହୁଛି, ନୀରବ ହେଇଗଲି। ଏମିତି ମତେ କହି ମତେ ମାନେ ଗୋଟେ ଭିତରଟା କାହିଁକି ଥରି ଉଠିଲା, କମ୍ପି ଉଠିଲା। ମୁଁ କହିଲି, ଆରେ କାହିଁକି ଆଜି ଏମିତି ଜିନିଷଟା କାହିଁକି ଏତେ ଟଚ୍ କଲା? ହଁ, ଠିକ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ମାନେ ଡିଷ୍ଟର୍ବ ହେଇକିରି ପଢୁଥାଏ। କିନ୍ତୁ ଏ ଶବ୍ଦ ଗୋଟେ ଆସିଲା ପରେ ମୁଁ ଦେଖିଲି ମୋ ଭିତରେ ଗୋଟେ ତରଙ୍ଗ ଆସୁଛି। ମାଙ୍କୁ ଡାକିଲି, ହଁ ଠିକ ଅଛି, ସରିଗଲା, ରଖିଦେଲି। ଘଣ୍ଟାଏ ପରେ ହଠାତ୍ ଜଣେ ଅପାଙ୍କର ଫୋନ ଆସିଲା। ତା ଭାଇଟା ଏନ୍ଆଇଟିର ପ୍ରଫେସର ଥିଲା, 30 ବର୍ଷ ବୟସରେ ମରିଗଲା, ଅନମ୍ୟାରିଡ, ବାହାରେ ମରିଗଲା। ସେଇଦିନଠାରୁ ତାଙ୍କ ଘରେ ଦୀପ ଯେମିତି ଲିଭି ଯାଇଛି, ପାଠଚକ୍ର ଘର ବନ୍ଦ ଲିଭି ଯାଇଛି। ତେଣୁ ସେଇ ଜିନିଷ ସେ ମତେ ଫୋନ କଲେ, କହିଲେ ଭାଇ, ସେ ବି ମତେ ସେ କଥା କହୁନାହାନ୍ତି, ଭାଇ ମୁଁ ସ୍କୁଲକୁ ଯାଉଛି, 10 ମିନିଟ୍ ପାଇଁ ଆପଣ ସାବିତ୍ରୀ ଟିକେ ପଢିବେ 4:30 ବେଳକୁ? ମୁଁ କହିଲି ହଁ ଠିକ ଅଛି। ମୁଁ କହିଲି ଆପଣଙ୍କର ଆଇଡି ଫାଇଡି କଣ ଅଛି ପଠେଇ ଦିଅନ୍ତୁ, ମୁଁ ଜାଣିନି। ମୁଁ କହିଲି କଣ ସ୍କୁଲରେ ପ୍ରୋଗ୍ରାମ ଥିବ। ତାପରେ କରିଛି 4:20 25 ଆରାଉଣ୍ଡ, ତାପରେ ଆଉ କିଛି ମେସେଜ ନାହିଁ। ମୁଁ କହିଲି କୁଆଡ଼େ ଭୁଲିଗଲା, ଗଲେ ଆଉ କଣ ଅଛି। ମୁଁ ଟିକେ ମତେ କାହିଁକି ମୋ ଆଖିଟା ଟିକେ ଲାଗିଯାଇଛି, ସେଇ ସମୟରେ ଭଲ ଲାଗୁନଥିଲା, ମୁଁ ଟିକେ ଆଖିଟା ଲାଗିଯାଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ହଠାତ୍ ଫୋନ ଆସିକରି ପହଞ୍ଚିଲା, ଭାଇ କୁହନ୍ତୁ। ମୁଁ ସେତେବେଳକୁ କଣ କହିବି କାହାକୁ ବର୍ତ୍ତମାନ ସେନ୍ସ ବାହାରେ। ସେତିକିବେଳେ ମୋର ହଠାତ୍ ମନେ ପଡିଗଲା, ସେପଟେ ସେ ଫୋନ କରୁଛନ୍ତି, ମୋର ମନେ ପଡିଗଲା ଯେ ଆଜି ହଉଛି ତାଙ୍କର ଭାଇ ପାଠଚକ୍ରର ବାର୍ଷିକ ଉତ୍ସବ। ସେ ଯୋଉ ଭାଇଙ୍କ ପାଇଁ ଯୋଉ ପାଠଚକ୍ର କରନ୍ତି, ତାଙ୍କର ଆଜି ହଉଛି ମୃତ୍ୟୁର ଦିନ, ଯୋଉ ଆପଣମାନେ କରନ୍ତି ଶ୍ରାଦ୍ଧ ଦିନ। ସେ ବୋଧହୁଏ ସେଇଥିପାଇଁ ତାଙ୍କ ବାପା ମା ଘରେ ବସିକରି କାନ୍ଦୁଛନ୍ତି। କିଛି ଲୋକ ଅନଲାଇନରେ ଅଛନ୍ତି, ସିଏ କଟକରେ ଅଛି, ତେଣୁ ତାକୁ ସେ ଜଏନ୍ କରେଇ ଦେଇକି ମତେ କହୁଛି। ତେଣୁ ସେତିକି ବେଳେ ମୁଁ ବସିକରି ଭାବୁଛି ସେ ଯାହା ହଉ 20 ମିନିଟ୍ ଏବେ ସନ୍ଧ୍ୟା ପୂର୍ବରୁ ଆପଣମାନଙ୍କ ପାଖକୁ ଯାଇଛି, ଯୋଉଟା ଜିନିଷ ତାର କ୍ୟାପସନ ଟିକେ ଚେଞ୍ଜ ହେଇକରି ଯାଇଛି, ଯନ୍ତ୍ରଣା ପଛରେ ଏକ ଚମତ୍କାର ଆନନ୍ଦ ରୁଚି ରହିଛି ବୋଲିକରି ସେ ଯୋଉ ଆପଣ ସେ ସବୁ ପାଇଥିବେ, ମୁଁ ଭାବୁଛି ବୋଧେ ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ଯାଇଛି। 20-21 ମିନିଟର ଗୋଟେ ଟକ୍ ଯାଇଛି। ସେ ତାକୁ ସେଇ ଜିନିଷ ମୋ ସେ କଥା ନାହିଁ, ମୋର ହଠାତ୍ ମନେ ପଡିଲା ଯେ ମୁଁ ପ୍ରେୟାର କରୁଥିଲି, ଆଜି ତ କିଛି ପ୍ରୋଗ୍ରାମ ନଥିଲା, ହଠାତ୍ ଇଏ ଲୋକ କାହିଁକି ମତେ କହିଥିଲେ, ସେ ଲାଇନ ଗୁଡାକ ମତେ କାହିଁକି ଟଚ୍ କରୁଥିଲା। ଏଇ ହେଉଛି ଜିନିଷ। ତେଣୁ ୟାରି ଭିତରେ ଆପଣ ଜାଣେ ନଥିଙ୍ଗ, ଆମର ମନ ଇଚ୍ଛା ପରେ ଆମର ଇଚ୍ଛାରେ କିଛି ହୁଏ ନାହିଁ କି କେବେ ହବ ନାହିଁ।
ତେଣୁ ବର୍ତ୍ତମାନ କହୁଛନ୍ତି କଣ? His inner self grew near to other self. ସବୁ ଯାକ ସେଇ ଇନର ସେଲ୍ଫ କଥା କହୁଛନ୍ତି। Inner self grew near to the other self. Self ମାନେ ମୋ ଆପଣଙ୍କ ଘର ପାଖକୁ ନୁହେଁ କି ଆପଣଙ୍କ ଦେହ ପାଖକୁ ନୁହେଁ କି ଆପଣଙ୍କ ହାତ ଧରିବା ପାଇଁ ନୁହେଁ। ଇନର ସେଲ୍ଫଟା ଅନ୍ୟମାନଙ୍କର ଇନର ସେଲ୍ଫ ଭିତରକୁ ଯାଉଛି। ତେଣୁ ଏଟା ହଉଛି ଅନ୍ତଃ ପ୍ରବାହ। ତାପରେ କହୁଛନ୍ତି, and bore a kinship's weight, ଏକ ମଧୁରତା, ଆତ୍ମୀୟତାର କୁ ବହନ କରୁଛି। କମନ ଟାଏ, ଏଥିରେ ମୋର ତୋର ନାହିଁ, ମୋ ଆତ୍ମା ତୋ ଆତ୍ମା ଏସବୁ ଜିନିଷ ନାହିଁ। ତେଣୁ କଣ ହଉଛି ନା ଏଥିରେ ଗୋଟେ କମନ ଟାଏ, ଟାଏ ଯୋଉ କରୁଛନ୍ତି କମନ ଟାଏ, ତୋର ବି ଯେତିକି ମୋର ବି। ୟେଟ୍ ଷ୍ଟୁଡ ଅନଟଚ୍ଡ, ତଥାପି ସବୁ ଯାକ ହଉଛି ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ଅନ୍ୟମାନଙ୍କ ମଧ୍ୟ ତାଙ୍କ ସହିତ ମିଶୁଛନ୍ତି। ତାଙ୍କ ସେଲ୍ଫଟା ଲମ୍ବି ଯାଉଛି, ଅନ୍ୟମାନଙ୍କର ସେଲ୍ଫ ତାକୁ ଆସୁଛି। ଇଏ ଯାଇକି ତାଙ୍କୁ ଛୁଇଁ ଦଉଛନ୍ତି, ସିଏ ମଧ୍ୟ କରେଣ୍ଟ ଦ୍ୱାରା ୱାର୍ଲଡ ଷ୍ଟ୍ରିମ୍ ଥଟ୍ ଗୁଡାକ ଫେରି ଆସୁଛି। ସବୁ ଯାକ ହଉଛି, କିନ୍ତୁ ତଥାପି ମଧ୍ୟ ୟେଟ୍ ଷ୍ଟୁଡ ଅନଟଚ୍ଡ, କିନ୍ତୁ ଯେମିତି ପଦ୍ମ ପୋଖରୀରେ ପଦ୍ମପତ୍ର ଯେମିତି ରହିଛି, ତାକୁ ଯେମିତି ପାଣି ସ୍ପର୍ଶ କରେ ନା, ଠିକ ସେଇଭଳିଆ ହେଇଛି। Yet stood untouched, king of itself. କଣ ହଉଛନ୍ତି? ଯେମିତି ରାଜକୀୟ ମହିମାରେ ଆଲୋନ, ଏକୁଟିଆ ରହୁଥିଲେ, ସମସ୍ତଙ୍କ ଭିତରେ ବସୁଥିଲେ, ସବୁ କରୁଥିଲେ, କିନ୍ତୁ ଏକୁଟିଆ ରହୁଥିଲେ। କିନ୍ତୁ ଆମେ ପ୍ରୋବ୍ଲେମ କଣ ହଉଛି? ଯେମିତି ସରିଗଲା, ଯାଇକିରି ପହଞ୍ଚିଲୁ, ଲୋକ ସେଠି ପହଞ୍ଚିଲେ, ଯାଇକିରି କଣ ନା କୃତଜ୍ଞତା ଜଣେଇବା। ଭାଷଣ ଦେଇ ସାରିଲା ପରେ କଣ କରିବା ନା ଗୋଟେ କୃତଜ୍ଞତା ଜଣେଇବା। ଆରେ କୃତଜ୍ଞତା ବା ମଣିଷକୁ ଜଣାଯାଏ ନା ଭଗବାନଙ୍କୁ ଜଣାଏ? କୃତଜ୍ଞତା କାହିଁକି ତମେ ଜଣେଇବାକୁ ଆସିଲ? କୃତଜ୍ଞତା ଜଣେଇବା ମଣିଷକୁ ଜଣାଲା। ସେଟା କୃତଜ୍ଞତା ଜଣେଇ ସାରିଲା ପରେ ମତେ ଲାଗିବ ନା କଣ ନା ମୁଁ ବହୁତ ବଢିଆ କହିଲି। ଆରେ ବଢିଆ କହିଲି, ତାପରେ ଠିକ ଅଛି, ଯଦି ବଢିଆ କହିଲୁ, ତାପର ଯୋଉ ଫଙ୍କସନ ଅଛି ସେଠିକି ତ ଡାକିବା କଥା, ଆଉ ଜଣଙ୍କୁ କାହିଁ ଡାକିଛନ୍ତି? କାହିଁକିନା ସେଟା କମନ ଫରୱାର୍ଡ, ଯିଏ ବି ଆସୁ ତାକୁ କହିବେ କି ବଢିଆ କହିଲୁ। ଆପଣଙ୍କର ସେଠୁ ଅହଙ୍କାରଟା ଯୋଉଟା ଶୋଇଥିବ, ସେ ଦି ଫାଳେ କଣ କରିବ ନା ଲମ୍ବିଯିବ। ତେଣୁ ଏଇ ଜିନିଷ ଗତାନୁଗତିକ ରାସ୍ତାରେ ଆପଣ ଏଇଆ ପାଇବେ ମଣିଷର ପ୍ରକୃତି। ଆଜି ସକାଳେ ମଧ୍ୟ ଗୋଟେ ଟପିକ ଯାଇଥିଲା ବୋଧହୁଏ, ଆପଣମାନେ ଦେଖିଥିବେ, ମଣିଷର ସ୍ୱଭାବ। ତେଣୁ ତାକୁ ମଣିଷର ସ୍ୱଭାବକୁ ଆପଣ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଦେଖିପାରିବେ ନାହିଁ, କିଛି କହିପାରିବେ ନାହିଁ। ତେଣୁ ଯୋଉ ତିନୋଟି ଲାଇନ ଆମେ ପଢିଲେ, ସେ ତିନୋଟି ଲାଇନକୁ ଦେଖିବା। His inner self grew near to other selves and here and bore the kinship's weight, the common tie, yet stood untouched, king of itself alone. ଏଇ ଯୋଉ ତିନୋଟି ଲାଇନ ଆମେ ପଢିଲେ, ବର୍ତ୍ତମାନ ଦେଖିଲେ, ସେଇ ତିନୋଟି ଲାଇନ ଭିତରକୁ ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବା। ଅଶ୍ୱପତି ଫେଲ୍ଟ, ନିଜ ଭିତରେ କିଛି ଆଟ୍ୟୁନ୍ଡ, ତାଙ୍କ ସହିତ କଣ କରୁଛନ୍ତି ନା ସାଝେଦାରୀ ହେଇଯାଉଛନ୍ତି। ଆଟ୍ୟୁନ୍ଡ, ତାଙ୍କ ଆଡକୁ ଆକର୍ଷିତ ହେଇଯାଉଛନ୍ତି, ଶୁଣୁଛନ୍ତି। ଆଟ୍ୟୁନ୍ଡ, କାନ ଦେଇକି ସିଆଡକୁ ଲମ୍ବି ଯାଉଛନ୍ତି, ତାଙ୍କରି ଆଡକୁ ଆନତ ହେଇଯାଉଛନ୍ତି। Attuned to others, not only at the life level and mind level, କେବଳ ମନ ପ୍ରାଣ ଶରୀର ଭିତରେ ନୁହେଁ, but even in the deeper within himself, ଆହୁରି ଗଭୀରତାକୁ, ଆହୁରି ଗଭୀରତାକୁ, ମନ ପ୍ରାଣ। ଆମେ ଯେମିତି ବାହାରକୁ ଦେଖିଛୁ, ଆପଣମାନେ ତ ଜାଣିଛନ୍ତି, ଇଏ କରୁଥିବେ, ଗୋଟେ external mind, external life, external vital, ଯାହା ଭିତରେ ଆମେ ଜେନେରାଲି ବଞ୍ଚୁଛୁ ସମସ୍ତେ। ଅନ୍ୟମାନେ ଜାଣିନାହାନ୍ତି, ଆପଣମାନେ ଟିକେ ଟିକେ ଜାଣିଛନ୍ତି, କିଛି କିଛି ଜାଣିଛନ୍ତି। ଏକ୍ସଟର୍ନାଲ ମାଇଣ୍ଡ, ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀର, ଆ ଭିତରେ ଆମେ ବଞ୍ଚୁଛୁ ଜେନେରାଲି। ତାର କଲା ପରେ ତା ଟିକେ ଆ ଭିତରକୁ ଗଲା ବେଳକୁ, ଯେତେବେଳେ ସେଠୁ ଯେତେବେଳେ ବାହାରୁ ଭିତରକୁ ଯିବା ଆରମ୍ଭ କରିବେ, ସେତେବେଳେ କଣ କରିବେ ନା sublime, inner mind, inner vital, inner physical, larger in shape, active ଦେଖିବାକୁ ପଡିବ। ତାପରେ ଟିକେ ଆଉ ଯିବେ ଭିତରକୁ ଗଲେ କଣ କହିବେ ନା ଇନମୋଷ୍ଟ ସେଲ୍ଫ। ଚମତ୍କାର, ଯେତେବେଳେ ଭିତରକୁ ଚାଲିଯିବେ, ସେମିତି ତ ଅନୁଭୂତି ଆମର ସେମିତି ନାହିଁ, ତେଣୁ କହିହବ ନାହିଁ। କିନ୍ତୁ ଯାହା ବି ହଉ, ଯେତେବେଳେ ଯାଇକରି ପହଞ୍ଚିବେ ସ୍ୱଚ୍ଛ, ଗୋଟେ ସାଧାରଣ ଲୋକକୁ ଯାଇକି ପହଞ୍ଚିବେ, କହିବେ ତ ଜାଣିନଥିବେ, ଯୋଉମାନେ ଡାକ୍ତର ଫାକ୍ତର ହେଇଥିବେ, କାଟିଥିବେ, ମଣିଷ କାଟିଥିବେ, ତାକୁ ଡିସେକ୍ସନ କରିଥିବେ, ସେଇମାନେ ଜାଣିଥିବେ। Not to some extent zoology ପିଲା ଯଦି ହେଇଥିବେ, ବେଙ୍ଗ କାଟିଥିବେ, ପାରା କାଟିଥିବେ, ସାପ କାଟିଥିବେ, ଏଗୁଡାକୁ ଯାଇଥିବେ, ଟିକେ ଟିକେ ଜାଣିଥିବେ। ଆରେ କାଟିଦେଲା ତା ଭିତରୁ କଣ ବାହାରେ? ଆପଣ କହିବେ କଣ ବାହାରେ? ଯଦି ଜୁଲୋଜି ବାଲାଙ୍କୁ ଦେଖେଇଦେବେ କି ମେଡିକାଲ ଷ୍ଟୁଡେଣ୍ଟକୁ ଦେଖେଇଦେବେ କି ଡାକ୍ତରକୁ ଦେଖେଇଦେବେ, କାଟିଦେଲା ବେଳକୁ କଣ କହିଲା ଭିତରେ ଦେଖିଲେ, କହିଲେ ମହାକାଳ ଫଳ, କହିଲା ବାହାରେ ମହାକାଳ ଫଳ, ତା ଭିତରଟା ହଉଛି ପୋଡା ଅଙ୍ଗାର। ସେଟା କଣ ହଉଛି ନା ଏତେ ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଝିଅଟେ ହେଇଛି, କେତେ ସୌମ୍ୟଦର୍ଶୀ ପୁଅଟେ ହେଇଛି ନା। ହଁ, ଟିକେ ତାକୁ ଗୋଟେ କାମ କରନ୍ତୁ, ଗୋଟେ ଜାଗାରେ ଛୁରୀ ଟିକେ ମାରିଦେବେ, ଦି ତିନି ଖଣ୍ଡ ଆଉ ଆଣ୍ଟିସେପ୍ଟିକ ଯୋଉ ଔଷଧ ଫୌଷଧ ଲଗେଇବେ ନା, କ୍ରିମ ଲଗେଇବେ ନା, ପଚିକିରି ଗନ୍ଧ ହବା ଆରମ୍ଭ କରିବ, ପୂତିଗନ୍ଧମୟ ଅବସ୍ଥା ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ ଭାବିଦେବେ ଜୀବନ ଅବସ୍ଥା କଣ। ଯାହାକୁ କଣ ହଉଛି ନା ମୁଁ ଗର୍ବ କରୁଛି, ଯୋଉ ଚମଡାକୁ, ଗୋରା ଚମଡାକୁ ନେଇକରି ଗର୍ବ କରୁଛି, ତା ଭିତରେ କି ଦୁର୍ଗନ୍ଧ, ପୂତିଗନ୍ଧମୟ ଦୁର୍ଗନ୍ଧ ଅଛି। କହିଲା ଠିକ ଅଛି, କଣ କରୁଛୁ ନା କଣ ଟିକେ କାଟିଦେନେ ତା ଭିତରେ ପଶିବ। ଯେତେବେଳେ କାଟିଦେଲା ବେଳକୁ ଦେଖିଲା ବେଳକୁ ଭିତରେ ରକ୍ତ ମାଂସ ଇଏ ପୋଳା ପୋଳା, ଯେମିତି ଛେଳି କାଟିଲେ ଆପଣ ଯାଇଥିବେ, କୁକୁଡ଼ା କାଟିଲେ ଯାଇକି ଠିଆ ହେଇକିରି ଦେଖିଥିବେ, ଯେମିତି ତାର ଇଣ୍ଟେଷ୍ଟାଇନ ଗୁଡାକ, small intestine, large intestine, stomach, ଏସବୁ ଜିନିଷ ବାହାରୁଥିବ, ରକ୍ତ ଗୁଡାକ ବାହାରୁଥିବ, ତାକୁ ଦେଖି ଦେଖିକି ଆପଣଙ୍କର ମୁଣ୍ଡ ଖରାପ ହେଇଯାଉଥିବ। ଆରେ ଇଏ କଣ ଚୈତସତ୍ତା? କାହିଁକି ନା ଚୈତସତ୍ତା କଥା କିଏ ବୁଝୁଛି ଆଗେ ରକ୍ତ ଫକ୍ତକୁ ଦେଖିକିରି। କିଛି ଲୋକ ମଧ୍ୟ ତାରି ଭିତରେ ଖୁସି, ଶୀଘ୍ର ଶୀଘ୍ର କାଟିକିରି ଦିଏ, ମୁଁ ଯାଇକି ମୋ ପାଟିରୁ ଲାଳ ବୋଇଲେଣି, କେମିତି ରୋଷେଇ କରି ଖାଇବି। ମୁଁ କଣ କରେ ନା ମାନେ ଇଏ ହଉଛି ଇଏ ପୁରା ସୁବର୍ଣ୍ଣମୟୀ ପୁର, ପାପିକୁ ଦିଶଇ ପଥର ଘର।
ଏଗୁଡ଼ା ସବୁ ଦେଖାଯାଉଛି। କିନ୍ତୁ ସାଧୁମାନଙ୍କୁ ଯେତେବେଳେ କହୁଛନ୍ତି, ତମେ ତା ଭିତରେ ଯାଇକିରି କଣ ଦେଖୁଛ? କାହିଁକି ମୁଁ ରକ୍ତ ଦେଖୁନି, ପୁତିଗନ୍ଧ ଦେଖୁନି, ଷ୍ଟୋମାକ ଇଣ୍ଟେଷ୍ଟାଇନ ଦେଖୁନି, କିମ୍ବା ତା ଭିତରେ ଯୋଉ ଇଏ ଥିବ ଭେନ୍ ନର୍ଭ ଦେଖୁନି, ହାଡ଼ ଗୁଡାକୁ ଦେଖୁନି, ତାହେଲେ କରୁଛୁ କଣ? ଦେଖୁଛୁ ପାନକ୍ରିଆସ ଦେଖୁନି, ଲଙ୍ଗସ ଦେଖୁନି, ତାହେଲେ ଦେଖୁଛୁ କଣ? ମତେ କହ, ତୁ କଣ ଦେଖିବୁ ଆରମ୍ଭ କରୁଛୁ? ନା ତାରି ଭିତରେ ମୁଁ ଦେଖୁଛି ସେଇ ଭଗବାନଙ୍କର ଉପସ୍ଥିତି, କି ଦିବ୍ୟ ପ୍ରବାହ। ତାହାରି ଭିତରେ ଦେଖିବେ ଚୈତ୍ୟ ରାଜ୍ୟକୁ ଯେତେବେଳେ ମୁଁ ଭିତରୁ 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 ଯଦି ପଶି ପହଞ୍ଚୁଛି, କେତେ ସଭେଦ, କେତେ ଆକର୍ଷଣୀୟ, କେତେ ମାନେ କହୁଛି ମାନେ ଯୋଉ ଜିନିଷ ଦେଖୁଛି ଆଲୋକିତ, କେତେ ଶକ୍ତିଶାଳୀ। ତା ଭିତରକୁ ପ୍ରବେଶ କରି କରି ଯାଉଛି, ଚେତନାର କି ମାନେ କି ଘନ ପରିବର୍ତ୍ତନ ହଉଛି, ମୁଁ ତାକୁ ସବୁ ଦେଖୁଛି। ମୂଳରୁ ଲୋକ ତ ଜାଣିନାହାନ୍ତି। ଦ୍ୱିତୀୟ ଲୋକ ଡାକ୍ତର କହୁଛନ୍ତି କଣ ହାଡ଼, ମାଂସ, ରକ୍ତ ଏଇ ସବୁ ଅଛି। କିନ୍ତୁ ଯୋଉମାନେ ସାଧକ ତା ଭିତରେ ଦେଖୁଛନ୍ତି କଣ ବିରାଟ ମନ୍ଦିର ଶୋଇଛି, ଭଗବାନ ତା ଭିତରେ ଭଗବାନଙ୍କର ଅଂଶ ସିଏ ରହିଛି। ତା ଭିତରକୁ ଗଲା ବେଳକୁ ଆଲୋକିତ ଜ୍ୟୋତିର୍ମୟ, କହିଲେ ନା, master of existence lurks in us. ତାରି ଭିତରେ ଦେଖୁ ସେଇ ଯୋଉ ଆଲୋକ, ସେଇ ଯୋଉ ଜ୍ୟୋତି, ତାରି ଭିତରେ ଦେଖୁଥିବେ କେତେ ହୃଦୟ ଭରା କାହାଣୀ, କାହାକୁ କେମିତି ଦେଖାଯାଉଛି। It is with respect to your consciousness. ଚେତନା କେତେ ବାଟ ବିସ୍ତାରିତ ହେଲାଣି। ଚେତନା କୋଉଠି ଥିଓରି ପଢିକିରି, ଯୋଉ ସାବିତ୍ରୀ ପଢିକିରି ଅନୁଭୂତ ହବ ନାହିଁ, କି ଭାଷଣ ଦେଇକିରି ବା ଭାଷଣ ଶୁଣିକିରି ଅନୁଭୂତି ହବ ନାହିଁ। ସେଥିପାଇଁ କଣ ହବ, ସେ ଚେତନା ଭିତରକୁ ଯିବାକୁ ପଡିବ, ତାପରେ ଦେଖିବା ଆରମ୍ଭ କରିବେ। ସେଇ ଯୋଉ ଚେତନା ଭିତରକୁ ଯେପର୍ଯ୍ୟନ୍ତ ଯେତେ ଉର୍ଦ୍ଧ୍ୱକୁ ଦେଖିବେ, ସେତେବେଳେ ଦେଖିବା ଆରମ୍ଭ କରିବେ, ଆରେ ପାହାଡ଼ଟା ଏଠି ପାହାଡ଼ ଭଳିଆ ଦେଖାଯାଉଛି, ସେ ନଈଟା ତା ପାଖରେ ବହି ଯାଉଛି, ନଈ ଭଳିଆ ଦେଖାଯାଉଛି, ଦେଖିପାରୁଛୁ। କିନ୍ତୁ ଯେତେବେଳେ ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ଆଉ ଟିକେ ଆଗକୁ ଚାଲିଯିବେ, ଏକଦମ ଉପରକୁ ଚାଲିଯିବେ, ସେତେବେଳେ ଆଉ ପାହାଡ଼ର ଯୋଉ ଏତେ ଉଚ୍ଚ ତଳେ ଠିଆ ହେଇକି ଦେଖୁଛନ୍ତି, ସେତେବେଳକୁ ତାକୁ ଲାଗିବନି। Rivers are not rivers, mountains are not mountains. ପାହାଡ଼ଟା ଆଉ ପାହାଡ଼ ଭଳିଆ ଲାଗିବ ନାହିଁ, କିମ୍ବା ନଈଟା ଆଉ ନଈ ଭଳିଆ ଲାଗିବନି। ସେ ହଉଛି କଣ ନା ଦୁଇଟା ଯାକ ଏକା। ଏଇଟା ତ ହଉଛି ଅଣୁପରମାଣୁ ସୃଷ୍ଟି। ନହେଲେ ଉପରୁ ଯାଇ ଦେଖିଲା ବେଳକୁ ଦୁଇଟା ଯାକର ଲେବୁଲଟା ସମାନ ଭଳିଆ ଲାଗିବ। ଠିକ ସେଇ ହଉଛି ଚେତନା। ଏଠି ଯେମିତି ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି, ଦେଖୁଛନ୍ତି ପାହାଡ଼ ନଈ ଭଳିଆ ଦେଖାଯାଉଛି, ସବୁ ଯାକ ଯେମିତି ସମତଳ ଭୂମି ଭଳିଆ ଦେଖାଯାଉଛି। କିମ୍ବା ଯଦି ଆପଣ ତେଜଦୀପ୍ତ ଗୋଟାଏ ମାନସରେ ଯାଇକିରି ପହଞ୍ଚୁଛନ୍ତି, ଜ୍ୟୋତି ମାନସ ଭିତରେ ଯାଇକି ଯେତେବେଳେ ଆନାଲିସିସ୍ କରୁଛନ୍ତି, କଣ ନା ସବୁ ଗୁଡାକ କଣ ହଉଛି ନା ଆଟମ ମଲେକୁଲରେ ତିଆରି, ତେଣୁ ସବୁ ଯାକ ସମାନ। ସିଏ ତାର ପରସ୍ତରକୁ ଯେତେବେଳେ ଉପରକୁ ଯାଉଛନ୍ତି, ସେଇଭଳିଆ ଚେତନାଟା ଯେତେ ଉର୍ଦ୍ଧ୍ୱକୁ ଯିବ, ସେଇ ଅନୁପାତରେ ଆପଣ ଜାଣିବେ ପ୍ରକୃତରେ କଣ ଘଟୁଛି, ଜୀବନର ସତ୍ୟ ହଉଛି କଣ। ତେଣୁ ତାକୁ ହିଁ କେବଳ ଅନୁଭବ କରିବା କଥା, ଦେଖିବା କଥା, ନହେଲେ ଅନ୍ୟ କିଛି ନାହିଁ। ତେଣୁ କଣ କହୁଛନ୍ତି? But even deeper within himself. ଯେତେବେଳେ ମାଇଣ୍ଡ ଲାଇଫରେ ଯେତେବେଳେ ପହଞ୍ଚୁଛି, attuned to not only at the life level and mind level, କେବଳ ମନ ପ୍ରାଣ ଭିତରେ ରହୁନାହାନ୍ତି। ସେ କଣ କହୁଛନ୍ତି ନା attuned into himself, within himself, ନିଜ ଭିତରେ ଗଭୀରକୁ, ଆହୁରି ଗଭୀରକୁ, ଭିତରକୁ ଭିତରକୁ ପ୍ରବେଶ କରୁଛନ୍ତି। At the soul level, କୋଉଠି ଗଭୀର ଗଭୀର କୋଉଠିକି ଯାଉଛନ୍ତି? ମନେ କରନ୍ତୁ କାଟି କାଟିକା ଯାଉଛନ୍ତି ଉପରକୁ କାଟିବା ପାଇଁ, କୋଉଠି ଥ୍ରୋଟ୍ ଲେବୁଲରେ ପହଞ୍ଚୁଛନ୍ତି ନା ହାର୍ଟ ଲେବୁଲରେ ରହିଲେ? ନାଇଁ, ଆହୁରି ଗଭୀରକୁ। ଆପଣ କହିବେ ତ ମୁଁ 5.5 ଫୁଟ ଲୋକଟା, ଆଉ ଗଭୀରତାକୁ କାଟି କାଟିକିରି କେତେ ଯିବି? ଆରେ 5.5 ଫୁଟ ସିନା ମଣିଷର ଉଚ୍ଚତା, କିନ୍ତୁ ଚେତନାରେ ଚାଲିଗଲା ପରେ 5.5 ଫୁଟଟା କେତେ ଲକ୍ଷ ଫୁଟ ହବ ଆପଣ କଳ୍ପନା କରିପାରିବେ। ତେଣୁ କହିବେ ମୁଁ ତ ଖୋଜିକିରି ପାଉନି। ପାଉନୁ କାହିଁକି? ତୁ ତ ଖୋଜିବା ହିଁ ଜାଣିନାହୁଁ। ତା ଭିତରେ କଣ ଅଛି ମୁଁ ଜାଣିନାହିଁ। ଯଦି ଜାଣିଥାନ୍ତୁ ତାହେଲେ ଏମିତି କାହିଁକି ପ୍ରୋବ୍ଲେମ ହେଇଥାନ୍ତା? ତେଣୁ ତାପରେ ଚାଲନ୍ତୁ, କଣ ହଉଛି? ଆଟ୍ the sole level, ସେଇ ଯୋଉ ଭିତରକୁ ଯେତେବେଳେ ପଶିଲେ, he experienced a closeness to the soul consciousness. ଏଇଭଳି ଅନୁଭୂତି। ସତରେ କଣ ଆପଣ କାଟି କାଟିକା ଯିବେ ନା କଣ? ମୁଁ ତ କହିଦେଲି, ଆପଣ ଯିବେ ରାତିରେ, ଆଜି କଣ କରିବେ, ବସିକରି ଗୋଟେ ଛୁରୀ ଆଣିକରି ବେକକୁ କାଟିବା ଆରମ୍ଭ କରିବେ ଭିତରକୁ ଭିତରକୁ ପଶିବା ପାଇଁ ନା କଣ? ଦେଖିବା ଆରମ୍ଭ କରିବେ ତ ମୂଳରୁ ତ ମୁଁ ବଞ୍ଚି ନଥିବି, ଦେଖିବି କଣ? ଯେତେ ପାରୁଛନ୍ତି ଚେତନାର ଧୀରେ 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 କଣ କରିବେ, ଗଭୀରକୁ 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 ପଶିବେ। କେତେ ବାଟ ପର୍ଯ୍ୟନ୍ତ ପଶିବେ? Closeness to the soul consciousness of others. ଅନ୍ୟମାନଙ୍କର ଆତ୍ମିକ ଚେତନା ଭିତରକୁ ଧୀରେ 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 ପ୍ରବେଶ କରିବା ଆରମ୍ଭ କରିବେ। He realized the common nature of his self. ସେତିକି ବେଳେ ଅନୁମାନ କରିବେ ଏଇଆ ହଉଛି କଣ। ପ୍ରତ୍ୟେକ ଜିନିଷ ପାଠ ପଢଉଛି, ଯେମିତି ଅବଧୂତ 24 ଗୁରୁ କରିଥିଲେ, ସେମିତି ପ୍ରତ୍ୟେକ ଜିନିଷ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନଙ୍କୁ କିଛି ନା କିଛି ରହୁଛି। ପାର୍ଥକ୍ୟ ହଉଛି ଆମେ ଶିଖିବାକୁ ହିଁ ରାଜି ନୁହଁ। ଏଇ ସବୁ ଜିନିଷ ଆମେ ଶିଖିବାକୁ ହିଁ ରାଜି ନୁହଁ। ଆଜି ଯେମିତି ସେ ବନ୍ଧୁ ଜଣଙ୍କୁ ମୁଁ ପଚାରୁଥିଲି ଯେ ତୁ କରୁଛୁ କଣ ନା କଣ ଜ୍ଞାନୀ, ସବୁ ଠିକ ଅଛି। କିଛି ଦିନ ପୂର୍ବରୁ ମତେ କହୁଥିଲେ କଣ ନା ଯାହାକୁ କହୁଥିଲୁ ସିଏ ହଉଛି କଣ, ସିଏ ବହୁତ ଜ୍ଞାନୀ, ଏଜୁକେସନ ଉପରେ ବହୁତ ଲେଖା ଲେଖି କରିଛନ୍ତି, ଇଏ ହଉଛନ୍ତି ଖ୍ରୀଷ୍ଟ। କହିଲା ଠିକ ଅଛି, ସିଏ ସବୁ ଲେଖା। ଆଜି ଆସିକିରି ପହଞ୍ଚୁଛୁ ଓଶୋ କଥା କହୁଛୁ, ଆଉ ଦିନେ ଆସିକିରି ପହଞ୍ଚିବୁ କଣ ନା ତ୍ରିପିଟକ କଥା କହିବୁ। ଏମିତି ପଢୁ ପଢୁ ପଢିବାଟା ଭୁଲ, ଠିକ, କିଛି ଅସୁବିଧା ନାହିଁ। ପଢିବାକୁ ଲେଖିବୁ, ଏଥିରୁ ଦେଖେ ସେଥିରୁ ଟିକେ ଲଗେଇ ଦେଇକିରି କଣ କରିବୁ, ଗୋଟେ ଲେଖିଦବୁ, ଗୋଟେ ଆର୍ଟିକଲଟା ଲେଖିଦବୁ। କିନ୍ତୁ ଜୀବନଟା ଆଉ କେତେ ସମୟ ଅଛି, ତାକୁ କାହିଁକି ନଷ୍ଟ କରୁଛୁ? ସେ ବୁଝିବାକୁ ରାଜି ନୁହେଁ, ସେ ଶୁଣିବାକୁ ରାଜି ନୁହେଁ, କିନ୍ତୁ ଗତାନୁଗତିକ। ସିଏ ବି ଗୋଟେ ଧାରା, କାହିଁକିନା ଇଣ୍ଟେଲେକ୍ଚୁଆଲ ସେଇ ଜିନିଷ ଆଲୋଚନା ହେଲା। କହିଲା ଇଣ୍ଟେଲେକ୍ଚୁଆଲ। ମୁଁ କହିଲି ଇଣ୍ଟେଲେକ୍ଚୁଆଲ ମାନେ କଣ? ଆପଣମାନଙ୍କୁ ଇଣ୍ଟେଲେକ୍ଚୁଆଲ କୁହାହଉଛି ନା? ହଁ। ଇଣ୍ଟେଲେକ୍ଚୁଆଲ ମାନେ କଣ? ଯାହାର ଇଣ୍ଟେଲେକ୍ଟ ଅଛି। ଇଣ୍ଟେଲେକ୍ଟଟା କାହାର ନାହିଁ? ଯାହାର ଇଣ୍ଟେଲେକ୍ଟ ଅଛି ଇଣ୍ଟେଲେକ୍ଚୁଆଲ। କାହାର ଇଣ୍ଟେଲେକ୍ଟ ନାହିଁ କହୁନା? ତାହେଲେ କହିଲେ କଣ ହଉଛି? ମୁଁ କହିଲି ମନେକର intellect is born of the ignorance.
ଅଜ୍ଞାନତାରୁ ତିଆରି ହେଇଛି। ଇଣ୍ଟେଲେକ୍ଟଟା କୋଉଠୁ ବାହାରି ଆସେନି। It is born from the ignorance, Sri Aurobindo କହୁଛନ୍ତି। ଯାହାକୁ ଯେମିତି ମା କହିଲେ ନା, ଜଣେ ଲୋକ ଆସୁଛି ଦେଖା କରିବା ପାଇଁ, କଣ କହୁଛି, ମୁଁ ଜଣେ ଇଏ ଆସୁଛନ୍ତି, ଜ୍ଞାନୀ ଲୋକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ଗୋଟେ ଭିଜିଟିଂ କାର୍ଡରେ ପଛପଟେ ଲେଖିଦେଇଛନ୍ତି, ଜ୍ଞାନୀ ଲୋକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ସେଠୁ ମା ଇଏ ଚାଲିଗଲେ। ମା ତାକୁ ଦେଖିଦେଇ ସାରିଲା ପରେ ଟିକେ ହସିଦେଲେ। ସେ ଯୋଉ ନେଇକି ଯାଇଥିଲା, ଯାଇକି ପଚାରିଲା, ହସିବାର କାରଣ କଣ? ନା ଅଜ୍ଞାନୀର ପୃଥିବୀରେ ଜ୍ଞାନୀ ଆସିଲେ କୋଉଠୁ? ତେଣୁ ଏଇଭଳିଆ ଜିନିଷ କହିଲେ କଣ ନା ଇଣ୍ଟେଲେକ୍ଚୁଆଲ। ଇଣ୍ଟେଲେକ୍ଚୁଆଲ ମାନେ କଣ? ଆପଣ ମାନେ ଇଣ୍ଟେଲେକ୍ଚୁଆଲ, ଚାକିରି କରୁଛନ୍ତି, ପାଠ ପଢିଛନ୍ତି, ସେ ଏମଟେକ୍ କରିଛି, ସବୁ ଯାକ କରିଛି, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଇଏରେ ସିଭିଲରେ ଗୋଟେ ଜଏନ୍ କରି ଚାକିରି କରିଛି, ମାନେ ବହୁତ ଭଲ ଇଏ ଅଛି। ମୁଁ କହିଲି, ଏଇଆକୁ ତ ଇଣ୍ଟେଲେକ୍ଚୁଆଲ କହୁଛନ୍ତି ନା? It is born from the ignorance. Intellectual ଶବ୍ଦ ହଉଛି ଏଟା, is born from the ignorance, ଅଜ୍ଞାନତା ଭିତରୁ ଆସିଛି। ତାପରେ ଆଉ ଗୋଟେ ଜିନିଷ ଦେଖ ନା କଣ ଯେ ମନେକର ଗୋଟେ ତିନି ତାଲା କୋଠା ତିଆରି କରିବାକୁ ପଡିବ, ତା ବେସ୍ଟା ତିନି ତାଲାର ବେସ୍ ହବା ଦରକାର ନା ନାଇଁ? ପାଞ୍ଚ ତାଲାର ବେସ୍ କରି ତିନି ତାଲା ତିଆରି କରିଦ, ପରେ ବରଂ ଉଠେଇବ ନା? ହଁ। ମୂଳରୁ ବେସ୍ ତିଆରି କରି ନା କଣ ମାଟି ଉପରେ ହୁ କରି କଣ କଲେ, ଇଟା ଯୋଡ଼ିବା ଆରମ୍ଭ କଲେ, ତାକୁ ତିଆରି କଲେ, କିଛି ନାହିଁ, ପିଲର ନାହିଁ, କିଛି ନାହିଁ, ବେସ୍ ନାହିଁ, କିଛି ନାହିଁ, ସମ୍ଭାଳିବ ତ? ହେଲା ହଁ। ବୁଝିପାରୁଛ ତ ନା ହଁ। କାହିଁକି ସିଭିଲ ବାଲା ନା ହଁ। ମାଟି ଉପରେ ତିଆରି କରିବ ନା ପିଲର ଫିଲର ପକେଇକି ତିଆରି କରିବ? କହିଲା ନା ପିଲର ଫିଲର ପକେଇ ତିଆରି ହବ। ତା ଦ୍ୱାରା କଣ ହବ ନା ପାଞ୍ଚ ତାଲାର ବେସ୍ କରିଦବ, ତିନି ତାଲା ତିଆରି କରିଦବ, ତା ପରବର୍ତ୍ତୀ ଅବସ୍ଥାରେ ଉଠେଇ ପାରିବ। Is it right? Yes. ମତେ କହୁଛି ୟେସ୍, ହଁ ଠିକ ଅଛି। ଆଚ୍ଛା ଠିକ ଅଛି କହିଲ ନା କଣ ନା ତମେ ଯୋଉ ଇଣ୍ଟେଲେକ୍ଚୁଆଲ ଯୋଉ କହୁଛ, ଇଣ୍ଟେଲେକ୍ଟର ବେସ୍ ଉପରେ ଯୋଉ ଲେଖା ଲେଖି କରୁଛ, ପଢାପଢି କରୁଛ ନା ହଁ, ଏଇଟା ଯଦି ଇଗ୍ନୋରାନ୍ସର ବେସ୍ ଉପରେ, ଇଗ୍ନୋରାନ୍ସର ବେସ୍ ଯୋଉଠି ଅଛି, ଇଗ୍ନୋରାନ୍ସରୁ ତିଆରି ହେଇଛି ଇଣ୍ଟେଲେକ୍ଟ। ତେଣୁ ସେଇ ଇଣ୍ଟେଲେକ୍ଟକୁ ଧରିକି ଯଦି ଆପଣ ସେ ବହି ରଖିବେ, ସେ ବହି କେତେ ସମୟ ପର୍ଯ୍ୟନ୍ତ ଲୋକ ପଢିବ କି? ଆପଣ ଖୁସି, ହାତରୁ ପଇସା ଖର୍ଚ୍ଚ କରି ଗୋଟେ ତିଆରି କରିଦେଇଛି, ବହି ଗୋଟେ ଛପେଇ ଦେଇଛି, ଲୋକ କିଛି ଆସିଲେ କିଛି ବାଣ୍ଟିଦେଲେ, ଗୋଟେ ଫଙ୍କସନ କରିଦେଲେ, ଖାଇବା ପିଇବା ପାଇଁ କରିଦେଲେ, ଗଲା ସରିଲା, ଗୋଟେ ଖୁସି ଆଉ ମନକୁ ବୁଝେଇଦେଲି, ଗୋଟେ ଖୁସି ଆଉ। କିନ୍ତୁ ଏ ଖୁସିର ଲଙ୍ଗେଭିଟି କେତେ କେତେ ସମୟ ପର୍ଯ୍ୟନ୍ତ ରହିବ? ସେ ବୁଝୁଥିଲା, କିନ୍ତୁ ତଥାପି ମଧ୍ୟ ଅବୁଝା, ନୀରବ ରହିଯାଉଛି। କାରଣ ମୁଁ ଯୋଉଟାକୁ ବୁଝିଛି ମୁଁ ସେଇ ବାଟରେ ଯିବି, ଅନ୍ୟ କୋଉ ବାଟରେ ଯିବି ନାହିଁ। ତେଣୁ ଏଇ ଯୋଉ ଜିନିଷ ଧରିଛି, କହିଲେ ମଧ୍ୟ ବୁଝେଇ ପାରିବେ ନା ବୁଝି। ଆମେ ମଧ୍ୟ ସେଇଆ, ଆମେ ଯୋଉ ନିଜକୁ କଣ କରୁନା, ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଦି ଧାଡ଼ି ପଢି ଦେଇକିରି ଆମେ ସବୁ ବହୁତ ଜ୍ଞାନ କରୁଛୁ, କିନ୍ତୁ କୋଉଠି ହବ? ଗୋଟାଏ ପଟରେ ମାଡି ଯାଇଛୁ। କିଛିଟା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ମାନେ ଲିଟରେଚର କେତେ ଜଣ ପଢୁଛନ୍ତି, ମୁଁ I am in doubt, I am in doubt. ସତରେ କଥା କହିବାକୁ ଗଲେ କେତେ ଜଣ ଅରିଜିନାଲ ଶ୍ରୀ ଅରବିନ୍ଦ ଯୋଉ ଇଂରାଜୀ ଲେଖିଛନ୍ତି ତାକୁ କେତେ ଜଣ ପଢୁଛନ୍ତି ତାହା କହିହବ ନାହିଁ। କିନ୍ତୁ କଥା ହଉଛି କଣ ନା ବୁଲୁଛନ୍ତି ହେଲା ଯଦି ଇଣ୍ଟେଲେକ୍ଚୁଆଲ କେବଳ ମାଇଣ୍ଡ ଡେଭଲପମେଣ୍ଟ ହଉଛି, ଏପଟରେ କିଛି କୋଉଠି ନାହିଁ, ରହିଯାଉଛନ୍ତି ବୁଲିବା, ଏ କରିବା ସେ କରିବା, ସେଠୁ ତାପରେ କଣ ହଉଛି ନା ତାକୁ ଗୋଳିଆ ମିଶା ହବା କଥା। ତେଣୁ ଯାଅ ଭିତରକୁ, ଗୋ ଡିପ୍ ୱିଦିନ୍। କଣ କହୁଛନ୍ତି? He realized the common nature of his self, common nature of his self. ତାକୁ ରିଅଲାଇଜ କଲେ। ଆପଣ ଭାବନ୍ତୁନି ଯେ ଏତିକି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ପ୍ରଭୁ ଅଶ୍ୱପତି ୟାକୁ ରିଅଲାଇଜ କରୁଛନ୍ତି, ତା ମାନେ ନୁହଁ ଯେ ସେ ଜାଣିନଥିଲେ। ଇଏ ହଉଛି ମାନବୀୟ ଲୀଳା। ମତେ ଏଇ ସିଷ୍ଟମରେ ଏଇ ଲାଇନରେ ଗଲେ ମୁଁ ଯଦି ଯିବି, ତାପରେ ମତେ ଯୋଉ ଫଲୋଅର ମାନେ ଅଛନ୍ତି, ମୋ ଶିଷ୍ୟମାନେ ଅଛନ୍ତି, ଯୋଉ ପୃଥିବୀର ଲୋକ ତାକୁ ସେଇ ରାସ୍ତାରେ ଯିବେ। ତେଣୁ ସେ ଗଲେ, ତା ମାନେ ନୁହଁ ଯେ ସେ ଜାଣିନାହାନ୍ତି। ଯିଏ ଅତିମାନସର ରୂପକର, ଅତିମାନସର ଅବତାର, ସିଏ କଣ ଜାଣିନାହାନ୍ତି? ଇନସାଇଡ ଆଉଟସାଇଡ, ଭିତରକୁ ଯିବ, ଗଭୀରକୁ ଯିବ, ଏଇଆକୁ ସବୁ ଜାଣିବାକୁ ଆସିଥିଲେ। ଯୋଉ ସ୍ପାର୍କ ଟିକେ ଅଛି ଆମ ଭିତରେ, ସେଇ ସ୍ପାର୍କ ଭିତରେ ସିଏ ଶୋଉଛନ୍ତି, ସେ ସେଇଥିରେ ବାସ କରୁଛନ୍ତି, ସେଇଠୁ ବାହାରିକି ଆସି, ତାଙ୍କରି ଠାରୁ ବାହାରିକି ଆସି ଯୋଉ ଆନନ୍ଦ ଟିକେ ପାଇବା ପାଇଁ ଆମେ ବର୍ତ୍ତମାନ ସଂଘର୍ଷ କରୁଛୁ, ସେଇ ଦିବ୍ୟ ଆନନ୍ଦର ସେ ହଉଛନ୍ତି ଅଧିକାରୀ। ଯୋଉ ଶକ୍ତିକୁ ନେଇକରି ଆମେ ଚାଲିବୁ, ଆମ ନିଶ୍ୱାସ ପ୍ରଶ୍ୱାସ ଚାଲିବ, ସେ ଶକ୍ତି ତାଙ୍କରି ପାଖରୁ ଆସୁଛି। ତେଣୁ ତାଙ୍କର ଜ୍ଞାନ ଉପରେ ଆମେ ଯଦି ବସିକି ତର୍ଜମା କରିବା, ଭାଷଣ ଟିକେ ଦବା, ତାହେଲେ ଆମକୁ ଆମ ଠାରୁ ମୂର୍ଖ ଆଉ ଦୁନିଆରେ କିଏ ଅଛି? ତେଣୁ କଣ କହିଲେ? He realized the common nature of his self and the selves of others. ନିଜର ସେଲ୍ଫ, ଅନ୍ୟମାନଙ୍କର ସେଲ୍ଫ, ସବୁ ଗୁଡାକୁ, and underwent the impact of affinity. ନିଜକୁ ତର୍ଜମା କଲେ, ନିଜ ଭିତରକୁ ଗଲେ, ଅନ୍ୟମାନଙ୍କ ଭିତରେ ଗଲା ପରେ, ତାପରେ ଦୁଇ ଜଣଙ୍କ ଭିତରେ ଯୋଉ ଆଫିନିଟି ଅଛି, ଯୋଉ ଆତ୍ମୀୟତା ଅଛି, ଦୁଇ ଜଣଙ୍କ ଭିତରେ ଯୋଉ କମନ ଟାଇଟା ଅଛି, ସେଇଟାକୁ କଣ କଲେ ନା ରିଅଲାଇଜ କରିବା ଆରମ୍ଭ କଲେ। ଏଇଭଳି ଅବସ୍ଥାକୁ ଯଦି ପ୍ରକୃତରେ ଆମେ ମାନେ ଆସିଥିବ, ତାହେଲେ ଯାହା ହବ, ନଚେତ ଯାହା କହିଲେ କେହି ଗ୍ରହଣ କରିବେ ନାହିଁ। କାହିଁକି ଗ୍ରହଣ କରିବେ? ଶ୍ରୀ ଅରବିନ୍ଦ ତାକୁ ଲେଖିକି ଦେଇଛନ୍ତି। ଆମେ ତା କେତେ କେତେ କଣ ଗ୍ରହଣ କରୁଛୁ? କୌଣସି ଜିନିଷ, ଇଭେନ୍ ଦୁର୍ଗା ସ୍ତୋତ୍ରରେ ବି ଯାହା ଲେଖା ହେଇଛି, ତାର ମଧ୍ୟ ଅନେକ ଅର୍ଥ ଅଛି। ସାବିତ୍ରୀ ଲାଇଫ ଡିଭାଇନ କଥା ଭୁଲି ଯାଆନ୍ତୁ। ଦୁର୍ଗା ସ୍ତୋତ୍ରରେ ମଧ୍ୟ ଯୋଉ ଗୋଟେ ଲେଖା ହେଇଛି, ତାର ମଧ୍ୟ ମାନେ କଣ ହଉଛି, ମାନେ ମେନି ମେନି ଅର୍ଥ ମିନିଙ୍ଗସ ଆସୁଛି। ତେଣୁ ତାରି ଭିତରକୁ ଆମେ କେତେ ଦୂର ଯାଉଛୁ, ସେଇ ଚେତନା ଭିତରକୁ ଯିବାକୁ ପଡିବ। ଚେତନାଟା ଆସିବ, ଭଗବାନଙ୍କୁ କହିବା, ଭଗବାନ ମୁଁ ବୁଝିପାରୁନି, ମତେ ବୁଝେଇ ଦିଏ। ମୁଁ ତାକୁ ନ ଛାଡିକିରି କଣ କରୁଛି ନା ମୋ ଥଟ୍ ଟାକୁ ନେଇକରି ଯଦି ମୁଁ ଇମ୍ପୋଜ କରିଦେବି, କେମିତି କଣ ହବ? କିଛି ସମୟ ପାଇଁ ରହିବ ସେଟା ତ, ତାପରେ ଲିଭିଯିବ। ଲିଭିଯିବାର କିଛି ଅସୁବିଧା। ଘରର ରଙ୍ଗ ଦେଇଛନ୍ତି ନା ହଁ, ସେ ରଙ୍ଗଟା କିଛି ଦିନ, ବର୍ଷେ 2 ବର୍ଷ ଗଲା, ତାପରେ ଉଡ଼ିଗଲା, ଯାଏ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ରଙ୍ଗ ଅଛି ଆପଣଙ୍କର ଆତ୍ମାର ରଙ୍ଗ, ସେ କେବେ ବି ଲିଭେ ନାହିଁ। It is totally vanish ହବ ନାହିଁ, ସେ ରହିଥିବ, ଜୀବନ ସାରା ରହିଥିବ।
ସିଏ ରଙ୍ଗ ମାରିବା ନା ଏ ଯୋଉ 6 ମାସ ବର୍ଷିକିଆ ଲାଷ୍ଟିଂର ରଙ୍ଗ ମାରିବା? ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, all the same he did not allow himself to be swept into the common currents. ସବୁ ଯୋଉ ଗତାଗତିକ ଧାରାରେ ସମସ୍ତେ ଯୋଉ ଭାସୁଛନ୍ତି, ସେଥିରେ ସେ ନିଜକୁ ଆଲାଉ କଲେ ନା ଭାସିବା ପାଇଁ। କାରଣ ସେ ଜାଣିଲେ ମତେ କିଛି ନୂଆ ଜିନିଷ କରିବାକୁ ଆସିଛି। ସମସ୍ତେ ଯାହା କରିଛନ୍ତି ମୁଁ ଯଦି ତାହା କରିବି କିମ୍ବା ତାଠୁ ଆଉ ଦିପାଦ ଆଗକୁ ଯିବି, କିଛି ହବ ନାହିଁ। ତେଣୁ ସେ ଜାଣିଛନ୍ତି ମୁଁ ଏଇଥିପାଇଁ ଆସିଛି, this is the ମାନେ ପର୍ପସ୍ ଅଫ my life. ମାନେ ମୁଁ ଯୋଉ ଆସିଛି, ଡିସେଣ୍ଡ କରିଛି, ତାର ଗୋଟେ ଲକ୍ଷ୍ୟ ଅଛି, ତାର ଉଦ୍ଦେଶ୍ୟ ହଉଛି କଣ? I have to do something, I must do something. କିଛି କରିବାକୁ ଆସିଛି। ଆଉ ଯଦି କିଛି କରିବାକୁ ଆସିକରି ଯଦି କଣ ହଉଛି ନା ଜାଣିକିରି ଯଦି ମୁଁ ଶୋଇବି, ତାହେଲେ ସରିଲା। ଲୋକଟା ବସିକରି କାନ୍ଦୁଛି କଣ ନା 30 ବର୍ଷରେ ମୋ ପିଲା ଏନ୍ଆଇଟିର ପ୍ରଫେସର। ମୁଁ ଯେତେବେଳେ ଗର୍ବ କରୁଥିଲି ଯେ ମୁଁ ଦେଖ, ମୁଁ ଏମିତି ଗୋଟେ ପିଲା ଜନ୍ମ କରିଛି, ଯିଏ କି କଣ ହଉଛି ନା 30 ବର୍ଷରେ, at the age of 30, ସିଏ ହଉଛି କଣ ନା ଗୋଟେ ଏନ୍ଆଇଟିର ପ୍ରଫେସର ହେଇଗଲା। ତାପରେ ଦୁଃଖ କଲି କଣ ନା ସେ ମରିଗଲା। କାହିଁକି ମରିଗଲା ବୁଝିପାରୁନା ନା କଣ? ଗୋଟେ କାମ କରିବାକୁ ଆସିଛନ୍ତି, ମନେକର ଗୋଟେ ରାଜମିସ୍ତ୍ରୀ ଆସିଛି ଆପଣଙ୍କର କଣ କରିବା ପାଇଁ, କାନ୍ଥଟାକୁ ପଲିସ କରିବା ପାଇଁ, ଇଟା ଉପରେ ତାକୁ ସବୁ କଣ କରିବ, ସିମେଣ୍ଟିଂ କରି ପଲିସ କରିଯିବ। ସେଠୁ ତାକୁ ଦିଆଯାଇଛି, ତାର ଯିଏ କଣ୍ଟ୍ରାକ୍ଟର ଅଛି ବା ମେନ୍ ମିସ୍ତ୍ରୀ ତାକୁ କହିଛି କଣ ନା 5 ବାଇ 10କୁ ତୁ ଗୋଟାଏ ଦିନରେ କରିଦେଇଯିବୁ। ତାକୁ ଟାସ୍କ ଦେଇଦିଆଯାଇଛି, 5 ଫୁଟ ବାଇ 10 ଫୁଟକୁ ତୁ ଗୋଟାଏ ଦିନ ପଲିସ କରିକି ଛାଡ଼ି ଦେଇକିରି ପଳେଇବୁ। ସେ ଜାଣିଛି, କହିଲା ଗୋଟିଏ ଦିନ ମୋର କଣ୍ଟ୍ରାକ୍ଟ ଅନୁସାରେ ଏଇଟା ହଉଛି ହାଇଏଷ୍ଟ, ତାକୁ ଦେଇଦେବି। କିନ୍ତୁ ଇଏ ପିଲାଟା ନର୍ମାଲ ଲୋକ କଣ କରୁଛନ୍ତି, ସେତିକି କରିପାରୁନାହାନ୍ତି। କିନ୍ତୁ ଇଏ ଲୋକଟା ଯାହାକୁ ଦେଇ କାମ ଦିଆଯାଇଛି, ସିଏ ବହୁତ ଏଫିସିଏଣ୍ଟ। ସିଏ କଣ କଲା, ତାକୁ 2 ଘଣ୍ଟା ଭିତରେ ମାରିଦେଲା। 9ଟା ବେଳେ ଆସିକିରି କାମ ଆରମ୍ଭ କଲା, ସନ୍ଧ୍ୟା 7 ପର୍ଯ୍ୟନ୍ତ କରିବା କଥା, କିନ୍ତୁ ସେ 9ରୁ 11 ଭିତରେ ତାକୁ ସାରିଦେଲା। ସାରିଦେଇ ସାରିଲା ପରେ ସେ କଣ କରିବ? ସେଠି ବସିବ କି? ତା କାମରେ ସେ ଅଲଗା କାମରେ ବାହାରି ଚାଲିଗଲା, କାରଣ ଏଠି ବସିକିରି ସମୟ ନଷ୍ଟ କରିବନି। ତେଣୁ ଏମାନେ କଣ କରୁଛନ୍ତି, ଯିଏ ଯୋଉମାନେ ଇନଏଫିସିଏଣ୍ଟ, ଯୋଉମାନେ ଲେଜି, ତାକୁ ବସିକିରି ଘଷି ହଉଛନ୍ତି, ଟିକେ ଟିକେ ମାରୁଛନ୍ତି, ସମୟ ନଷ୍ଟ କରୁଛନ୍ତି। ଠିକ ସେଇଭଳିଆ ଇଏ ଯେତେବେଳେ ଆସିକିରି ପହଞ୍ଚିଲା, ତାକୁ ଯୋଉ ଡେପୁଟେସନ ଆସିଥିଲା, ଯୋଉ କାମ ଦିଆଯାଇଥିଲା, ତାକୁ ସେ କଣ କରୁଛି ନା 30 ବର୍ଷ ଭିତରେ ସାରି ଦେଇକି ସେ ବର୍ତ୍ତମାନ ବିଦା ହେଇକି ଚାଲିଗଲା। କିନ୍ତୁ ଆମେ କଣ କରୁଛୁ? ସେ 30 ବର୍ଷ ଭିତରେ ଯାହା କଲା, ଆମେ ତାକୁ କଣ କରୁଛୁ ନା 130 ବର୍ଷ ପର୍ଯ୍ୟନ୍ତ ଗଡେଇ ଗଡେଇ ଚାଲୁଛୁ। ଆମେ ଖୁସି ଯେ ଗୋଟାଏ ଜିନିଷ ହଉଛି, ହଁ, ଗୋଟା 130 ବର୍ଷ ରହିଲା, ଗୋଟା ଖୁସି, ସେମିତି ହସା ହସି ହେଇକିରି ଘର ଦ୍ୱାର ସଂସାର କରି ଚାଲିବା। କିନ୍ତୁ ତାର ସା ପାଖରେ ନାହିଁ, ମୋର ସମୟର ମୂଲ୍ୟ ଅଛି, ଧରିଲା, ଛାଡ଼ିଲା, ଚାଲିଲା, କାମ ସାରିଦେବି, ମୁଁ ଚାଲିଯିବି। ଠିକ ସେଇଭଳିଆ ସୋଲ ଆସିଛି, ସିଏ ଆସି ଶୋଇ ରହିବା ପାଇଁ ତା ପାଖରେ ସମୟ ନାହିଁ। ଯେତେବେଳେ ସରିଲା, ଜଣେ ଆସିକିରି ପହଞ୍ଚିଲା, ଡେପୁଟେସନ ଆସିଲା, ଡେପୁଟେସନ ଓଭର, କାମ ଛାଡ଼ିଲା, ଚାଲିଲା। This is what happens. ତେଣୁ କଣ କହୁଛନ୍ତି? Common current, himself to be swept through the, ସେ କଣ କଲେ? ନିଜକୁ ଆଲାଉ କଲେ ନାହିଁ। କମନ କରେଣ୍ଟ, ଯୋଉ ସ୍ରୋତ ଗତାନୁଗତିକ ଧାରାରେ ଉପରୁ ତଳକୁ ପ୍ରବାହିତ ହଉଛି, ସେଥିରେ ସେ ଯିବା ପାଇଁ ଚାହିଁଲେ ନାହିଁ, କାରଣ ସେମାନେ ସାଧାରଣ ଲୋକ ଯାଆନ୍ତି। ତେଣୁ ଇଏ ହଉଛନ୍ତି ଅତିମାନସର ଅବତାର, ନିଜେ ହଉଛନ୍ତି ପ୍ରଭୁ। ତେଣୁ ସେ କଣ ସେଥିରେ ଗଲେ ନାହିଁ। ଆଉ କଣ କଲେ? ଓଭରୱେଲ୍ମଡ ବାଇ ଇଟ୍, ତାକୁ ଦେଖିକରି ମଧ୍ୟ ଭାବ ବିହ୍ୱଳ ହେଇଗଲେ ନାହିଁ, ଏମିତି ହବ ସେମିତି, ଭାବ ବିହ୍ୱଳ ମଧ୍ୟ ହେଲେ ନାହିଁ। କାରଣ ସେ ଜାଣିଛନ୍ତି ଏ କଣ, ମୁଁ କଣ ପାଇଁ ଆସିଛି, ମୁଁ କେମିତି କଣ କରିବାକୁ ପଡୁଛି। ସେଇଥିପାଇଁ ତ ରିଲିଜ ଅଫ ସୋଲ, ଯେତେବେଳେ ସୋଲଟା ରିଲିଜ ହେଇଗଲା, ସେତେବେଳେ ମନର କାରନାମା କିଛି ଚାଲିବନି, ପ୍ରାଣର କାରନାମା ଡିମାଣ୍ଡ ତ ତାପରେ ରହିବ ନାହିଁ, ସେ ତ ମୁକ୍ତ ହେଇଯାଇ ସାରିଲାଣି। ଯେପର୍ଯ୍ୟନ୍ତ ନଥିଲା ସେ ପର୍ଯ୍ୟନ୍ତ କଣ କରୁଥିଲା ନା ତାକୁ ଏମାନେ ମାଡି ବସିକିରି ନିଜ କାରନାମା ଦେଖୁଥିଲେ। ବର୍ତ୍ତମାନ ସେ ତ ନିତ୍ୟ ମୁକ୍ତ ହେଇଗଲା। Then it is the story of the divine. ତେଣୁ ଡିଭାଇନକୁ ଏସବୁ ଜିନିଷ ଛୁଇଁ ପାରିବନି। ସିଏ ଲୀଳା କରୁଛନ୍ତି, ନାଟକ କରୁଛନ୍ତି। ସେଥିପାଇଁ ସେ କଣ କରୁଛନ୍ତି, ଆମ ଭିତରେ ପାସିଭ ହେଇକିରି, ଇନଆକ୍ଟିଭ ହେଇକିରି ରହିଛନ୍ତି, ବିହାଇଣ୍ଡ ଦ ଭେଲ ରହିଛନ୍ତି, ମନ ପ୍ରାଣ ଶରୀରର ଶାସନ ଚାଲିଛି, ନୀରବ ରହିଯାଇଛନ୍ତି। କିନ୍ତୁ ସିଏ ଯେତେବେଳେ ଚାହିଁବେ ବାହାରକୁ ଆସିବା ପାଇଁ, and most of the thing, ମାନେ moreover soul is released, ମୁକ୍ତି ହେଇସାରିଲାଣି, ସେତେବେଳେ ଆଉ ମନ ପ୍ରାଣ ଜୀବନ ତାକୁ ଆସିକିରି ଇଏ ମାସ୍କ ପିନ୍ଧେଇକିରି ଘୋଡେଇ ଦେଇକି ଆବରଣ ତଳେ ରଖିଦେବା ପାଇଁ ହବ, ରଖିବ କି? ତାଙ୍କର ଶକ୍ତି କେତେ? ତାପରେ କହୁଛନ୍ତି, he retained the individuality of his being. Individuality of his being କୁ ରିଟେନ୍ କରୁଛନ୍ତି। ସେ ଜାଣିଛନ୍ତି ମୁଁ ଏଇଆ, ମତେ ଏଇଆ କରିବାକୁ ପଡିବ, ମତେ ଏଇ ଧର୍ମରେ ଯିବାକୁ ପଡିବ, ମତେ ଏଇ ରାସ୍ତାରେ ଯିବାକୁ ପଡିବ, ମୁଁ ଏଇ ଜିନିଷ ପାଇଁ ଆସିଛି। ତେଣୁ ତାପରେ କହୁଛନ୍ତି ସେଲ୍ଫ ଗଭର୍ଣ୍ଣ, ୟୁନିକ୍, ଯାହାକୁ କେହି କେବେ କରିପାରିବନି। ସେଲ୍ଫ ଗଭର୍ଣ୍ଣ, ମତେ କେହି ଆସି ଶାସନ କରିବ, ନିଜ ନିଜ ଦ୍ୱାରା ମୁଁ ଶାସିତ ହେବି, ମୁଁ ନିଜ ନିଜ କାମ ନିଜେ କରିବି। ତେଣୁ କଣ କରିବେ ନା ଇଣ୍ଡିଭିଜୁଆଲିଟି ଅଫ his being, ତା ଭିତରକୁ ସେ ପ୍ରବେଶ କରୁଛନ୍ତି। ସେଲ୍ଫ ଗଭର୍ଣ୍ଣ, କେହି ଆଉ ତାଙ୍କୁ କହିକିରି କେହି କାମ କରେଇବ ତା ନୁହେଁ। ତାପରେ ଆଉ କଣ କହୁଛନ୍ତି? ୟୁନିକ୍। ଏଇଭଳି ଅବସ୍ଥା ଯେତେବେଳେ ଆସିକିରି ଏତେ ସହଜ ନୁହେଁ କହିଦଉଛି ବୋଲିକିରି ଆପଣ ସେଇ ଜିନିଷ ହଠାତ୍ କହିବେ ଯେ ମୋର କାଲି ହେଇଯିବ। ଏତେ ଜିନିଷ ଯଦି ସମ୍ଭବ ହଉଥାନ୍ତା ତା ବି ମାନେ ଇଏ ନାହିଁ। କିନ୍ତୁ କିଛି ଲୋକ ଯାଇଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଯାଇଛନ୍ତି। ଏଭଳିଆ ଏକତ୍ୱବାଦ ଯାହାକୁ ଯୋଉ ପଢୁଛନ୍ତି, ସେ ଏକତ୍ୱ ଭିତରକୁ ଅନେକ ଲୋକ ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଯେମିତି ଏଇ ଗୋଟେ ଆପଣଙ୍କୁ ଚେତନାର ଉର୍ଦ୍ଧ୍ୱସ୍ତରରେ ଥିବା ମଣିଷଟାଏ ଯେମିତି ସେ ଭାବୁଛି, ଯେତେବେଳେ ଧରି ନଉଛି ଯେ ମୁଁ ଆଜି ତ୍ରିପିଟକ ପଢିବାକୁ ଯାଉଛି, ସେଇଠି ତାକୁ ମଧ୍ୟ ଏକ୍ଜାମ୍ପଲ ଦିଆହେଲା କଣ ଆମରି ଭିତରେ ଜଣେ ସାଧକ ଥିଲେ, ଯାହାକୁ ନଳିନୀକାନ୍ତ ଗୁପ୍ତ ବୋଲିକରି କୁହନ୍ତି, ମା କୁହନ୍ତି, ସେ ମାନେ ଇଏ ଦେଖ ଧରିଥିଲେ, ସୁପର ମାଇଣ୍ଡକୁ ଟଚ୍ କରିଥିଲେ। ସେଠି ମଧ୍ୟ ସମ୍ଭବ, ଆମର ହଉନାହିଁ, କିନ୍ତୁ ସିଏ ମଧ୍ୟ ସୁପର ମାଇଣ୍ଡ ଟପିଥିଲେ। ତମେ ଯଦି ଇଣ୍ଟେଲେକ୍ଚୁଆଲ ବୋଲିକରି ଭାବୁଛ, ଆଜି ମଧ୍ୟ ତମେ ଘୋରେଇ ରହିଛ, କଣ ଘେରଉଛ, କୋଉଠିକି ଯିବ ନା ତ୍ରିପିଟକୁ, ଯୋଉଟା ଇଲୁମାଇଣ୍ଡ, ତାପରେ ଅନେକ ସ୍ତରକୁ ଯିବାକୁ ପଡିବ। ତମେ ପଢୁଛ, ସେ ଲେବୁଲ ଆଟେଣ୍ଡ କରିନି। ଏନିୱେ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତାକାଲି ସନ୍ଧ୍ୟାକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ।